ନମସ୍କାର, ମୁଁ ସିଦ୍ଧେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ପରିଚିତ ଚେହେରାକୁ। ଆଜିର ଆମର ଏହି କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ବରିଷ୍ଠ ସ୍ନାୟୁ କୋଷ ବିଭାଗର ଡାକ୍ତର, ଯିଏ ସୋଆର ବର୍ତ୍ତମାନ କୁଳପତି ତଥା ଓଡ଼ିଶା ଏମ୍ସର ପୂର୍ବତନ ନିର୍ଦ୍ଦେଶକ। ଚାଲନ୍ତୁ, ତାଙ୍କ ସହିତ ଆମର ଏହି ଛୋଟିଆ ଆଳାପରେ ଅନେକ ପ୍ରେରଣାର କଥା ଖୋଜି ପାଇବା ଆଉ ଆଗକୁ ବଢ଼ିବା। ନମସ୍କାର।
ନମସ୍କାର, ଧନ୍ୟବାଦ।
ଆଜି ଗୋଟେ ବହୁତ ବଡ଼ ସୁଯୋଗ ଆମେ ଏ ସମୟ ଆଜି ପାଇଛୁ।
ଧନ୍ୟବାଦ।
ପ୍ରଥମରୁ ଆପଣ କୁହନ୍ତୁ, କେମିତି ଅଛନ୍ତି ଆପଣ?
ମୁଁ ଜଗନ୍ନାଥଙ୍କ ଦୟାରୁ ବିଲକୁଲ ଭଲ ଅଛି। ତେଣୁ ଆପଣମାନେ ଭଲ ରହନ୍ତୁ, ସେଇଟା ଖାଲି ଆମେ ଜଗନ୍ନାଥଙ୍କ ପାଖରେ ଗୋଟେ ଆଶୀର୍ବାଦ ଭିକ୍ଷା କରିବା। ଓଡ଼ିଶାରେ, ଭାରତବର୍ଷରେ ସବୁ ଲୋକ ଭଲ ରହନ୍ତୁ, ସୁସ୍ଥ ରହନ୍ତୁ, ଆନନ୍ଦ ରହନ୍ତୁ।
କିନ୍ତୁ ଏଠି ରୋଗର ନିଦାନରେ ପ୍ରେମର ଭୂମିକା କ'ଣ ହେଇପାରେ?
ଦେଖନ୍ତୁ, ରୋଗ ନିଦାନ ପାଇଁ ମଣିଷର ମାନସିକ ସ୍ଥିତିଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ମଣିଷର, ଆମେ କହୁଛେ ବହୁତ ଗୁଡ଼ିଏ ରୋଗର କାରଣ ହେଉଛି ଆମ ଶରୀରର ଇମ୍ୟୁନିଟି କିମ୍ବା ରୋଗ ନିବାରକ ଶକ୍ତି। ସେ ରୋଗଟା ସଂକ୍ରମିତ ରୋଗ ହୋଇପାରେ, ମାନସିକ ରୋଗ ହୋଇପାରେ କିମ୍ବା ଶାରୀରିକ ରୋଗ ହୋଇପାରେ। ସବୁ ମୂଳରେ ହେଉଛି ଅସ୍ଥିର ମନ, ଅତୃପ୍ତ ଆତ୍ମା ଆଉ ଅଶାନ୍ତ ଶରୀର। ତେଣୁ ଯେତେବେଳେ ଗୋଟେ ମନଟା ଅସ୍ଥିର ହେବ, ତାହେଲେ ଆତ୍ମାଟା କେବେ ପ୍ରଶାନ୍ତ ହେଇପାରିବନି। ଯେତେବେଳେ ମନ ଅସ୍ଥିର, ଆତ୍ମା ଶାନ୍ତ ନୁହେଁ, ଶରୀର ଦୁସ୍ଥ, ଦୁର୍ବଳ, ରୋଗାକ୍ରାନ୍ତ ହେବ। ତେଣୁ ସବୁ ସ୍ଥିର ମନରେ ହେଲା, ମୂଳରେ ହେଲା ଆନନ୍ଦ ଆଉ ମନର ସ୍ଥିରତା। ତେଣୁ ଆମର ଯେଉଁ ଲଭ୍ କହୁଛେ, ପ୍ରେମ କହୁଛେ, ଡିଭାଇନ୍ ଲଭ୍ କହୁଛେ କିମ୍ବା ବାତ୍ସଲ୍ୟ ପ୍ରେମ, ମା ଯଶୋଦା କୃଷ୍ଣଙ୍କୁ ଭଲ ପାଉଥିଲେ। ତାଙ୍କୁ ମା ପାଟି ଭିତରେ ତାଙ୍କର ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କଲେ। ସେ ଯେଉଁ ବାତ୍ସଲ୍ୟ ପ୍ରେମ, ସ୍ୱାମୀ ସ୍ତ୍ରୀକୁ ପ୍ରେମ କରୁଛି, ମା ପୁଅକୁ ପ୍ରେମ କରୁଛି, ଭାଇ ଭଉଣୀକୁ ପ୍ରେମ କରୁଛି। ସୋ ପ୍ରେମ ପଛରେ ଗୋଟିଏ ବହୁତ ଆଧ୍ୟାତ୍ମିକର ଚିନ୍ତାଧାରା ରହିଛି, ଯେଉଁଟାକି ଆମେ ତାକୁ ଟିକେ ଡାଉନ୍ କରିକିରି ଆମେ ଭାଲେଣ୍ଟାଇନ୍ ଡେ କରୁଛୁ। ଭାଲେଣ୍ଟାଇନ୍ ଡେର ଯଦି ରିଅଲ ଗୁରୁତ୍ୱ ଦେଖିବା, ଏଇଟା ହେଉଛି ବିଶୁଦ୍ଧ ପ୍ରେମ। ସେଇ ବିଶୁଦ୍ଧ ପ୍ରେମଟା ଶରୀର ଆରୋଗ୍ୟ ପାଇଁ ବହୁତ ଦରକାର।
ତେବେ ବର୍ତ୍ତମାନ ତ ସେବାନିବୃତ୍ତ ଆପଣ, ଆଉ ଅବସର ଜୀବନରେ ଆପଣ କହିବେ, ଆପଣଙ୍କ ବିଚାରରେ ଜୀବନର ମୂଲ୍ୟବୋଧ କ'ଣ ହେଇପାରେ?
ଜୀବନ ହେଲା ଗୋଟେ କାର୍ଯ୍ୟ ପଦ୍ଧତି। ସେଥିପାଇଁ ଭଗବାନ ଗୀତାରେ କହିଛନ୍ତି, ସବୁଥିରୁ ବେଷ୍ଟ ଜୀବନ ହେଲା କର୍ମଯୋଗୀ। କାରଣ ଘରେ ବସିଲେ ମଧ୍ୟ, ଆପଣ ରିଟାୟାର ହେଲେ ମଧ୍ୟ ବିନା କର୍ମରେ ରହିପାରିବେନି। ଯେତେବେଳେ କୃଷ୍ଣଙ୍କୁ ପଚାରିଛନ୍ତି ଅର୍ଜୁନ ଯେ ଯୋଗୀଟା କ'ଣ, ଯୋଗୀଟା ହେଉଛି କନେକ୍ସନ୍ ଆତ୍ମା ପରମାତ୍ମା। ସେଇଥିପାଇଁ କେମିତି ଯୋଗ କରିବା? ଭକ୍ତି ଯୋଗ କରିବା, କର୍ମଯୋଗ କରିବା, ସନ୍ନ୍ୟାସ ହେବା କିମ୍ବା ଜ୍ଞାନ ଯୋଗ କରିବା। ଜ୍ଞାନ ଯୋଗଟା ସମସ୍ତେ କରିପାରିବେନି, ତା ପାଇଁ ବିଶୁଦ୍ଧ ଜ୍ଞାନ ଦରକାର। ତେଣୁ ସମସ୍ତେ ହେଇପାରିବେନି। ସନ୍ନ୍ୟାସୀ ହେଲେ ଦୁନିଆ ଛାଡ଼ିଦେବ, କମଣ୍ଡଳ ଧରିକି ବାହାରେ ବୁଲିବ, ସେ ସମାଜର ସେବା କରୁନି କି କିଛି କରିପାରୁନି। ତେଣୁ କର୍ମଯୋଗଟା ହେଲା ସବୁଠୁ ଭଲ। ତେଣୁ କର୍ମ, ସେ କହୁଛନ୍ତି ଯେ ଗୋଟେ ମଣିଷ ବିନା କର୍ମରେ ବଞ୍ଚିପାରିବନି। ଦେହକୁ ମେଣ୍ଟେନ୍ କରିବାକୁ ମଧ୍ୟ ତାକୁ ଖାଇବା ଯେ କର୍ମ କରିବ, ଗାଧୋଇବ, ସ୍ନାନ କରିବ, ଅନ୍ୟ ସାଙ୍ଗରେ କଥାବାର୍ତ୍ତା ହେବ, ମିଳିବ, କାମ, ଏଭ୍ରିଥିଙ୍ଗ is କର୍ମ। ଆଉ କର୍ମରେ ତିନି ପ୍ରକାର: ସାତ୍ୱିକ କର୍ମ, ରାଜସିକ କର୍ମ ଆଉ ତାମସିକ କର୍ମ। ଆମର ଯାହାର ସାତ୍ୱିକ କର୍ମ ଅଛି, ସେ ନିଜ ପାଇଁ କାମ କରିବ, ସମାଜ ପାଇଁ କାମ କରିବ, ପରିବାର ପାଇଁ କାମ କରିବ, ଦେଶ ପାଇଁ କାମ କରିବ। ତେଣୁ ଆମର ସବୁ କାମ ଭଗବାନଙ୍କୁ ଉତ୍ସର୍ଗିତ ହେବା ଦରକାର। ତେଣୁ ଆମ କର୍ମମୟ ଜୀବନରେ ଗୋଟେ ଅବସର ହେଉଛି ଖାଲି ଗୋଟେ ଟର୍ମ, ଯେଉଁଟା ସରକାରୀ ଚାକିରି କିମ୍ବା ଗୋଟେ ଚାକିରି ସହିତ ସମ୍ପୃକ୍ତ। ତା ଛଡ଼ା ଆମେ ଘରେ ତ କିଛି କାମ କରୁଛେ, ବହୁତ ପ୍ରକାର କାମ କରୁଛେ। ଆମେ ପଢ଼ୁଛେ, ଅନ୍ୟମାନଙ୍କୁ ହେଲ୍ପ କରୁଛେ, ସାହାଯ୍ୟ କରୁଛେ, କାହାକୁ ବି ମୋଟିଭେଟ୍ କରୁଛେ। ସବୁ ଗୁଡ଼ା ଗୋଟେ ଜୀବନ ଗୋଟେ କର୍ମ। ଖାଲି କର୍ମ ନୁହେଁ ଯେ କାମ କରିକିରି ପଇସା ରୋଜଗାର କରିବା।
ଆଜ୍ଞା, ଜ୍ଞାନ, ମାନ ଆଉ ଧନ ଏସବୁକୁ ଯଦି ବିଚାର କରିବା, ଆପଣଙ୍କର ଗୁରୁତ୍ୱ କେମିତି ରହିବ?
ଦେଖନ୍ତୁ, ଜ୍ଞାନଟା ହେଉଛି ସବୁଥିରୁ ବହୁତ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଚାଣକ୍ୟ କହିଥିଲେ, ନଚ ବିଦ୍ୟା ସମୋ ବନ୍ଧୁ, ମାନେ ଜ୍ଞାନ ଭଳିଆ ଆଉ ବନ୍ଧୁ କେହି ନାହିଁ। ଜୀବନର ଆରମ୍ଭ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଆପଣ ଜ୍ଞାନ କେବେ ଠକିବନି। ନଚ ବ୍ୟାଧି ସମ ରିପୁ, ରୋଗଠୁ ବଳିକରି ବଡ଼ ଶତ୍ରୁ କେହି ନାହିଁ। ତେଣୁ ଦୁଇଟା ଜିନିଷ ଆମକୁ ଦେଖିବା କଥା। ଆମର ଯଦି ବିଶୁଦ୍ଧ ଜ୍ଞାନ ଅଛି, ଆମ ଜ୍ଞାନ ଯଦି ପ୍ରଖର, ଆମ ଜ୍ଞାନ ଯଦି ପ୍ରବଳ, ଆମ ଜ୍ଞାନ ଯଦି ସକାରାତ୍ମକ, ତାହେଲେ ଆମେ ସବୁବେଳେ ଗୋଟେ ଭଲ ମଣିଷ ହେବାର ଚେଷ୍ଟା କରିବା। ଦ୍ୱିତୀୟ ହେଲା, ଖାଲି ଜ୍ଞାନ ଥିଲେ ହେବନି, ରୋଗମୁକ୍ତ ହେବା ଦରକାର। ତେଣୁ ସବୁ ଜାଗାରେ ରୋଗର ଗୁରୁତ୍ୱ ଅଛି। ଜଣେ ଜ୍ଞାନୀ ହେଇପାରେ, କିନ୍ତୁ ସେ ରୋଗରେ ଅଭିଶପ୍ତ, ରୋଗରେ ରୁଗ୍ଣ, ତାହେଲେ ସେ ଜ୍ଞାନର ସଦୁପଯୋଗ କରିପାରିବ ନାହିଁ।
କରିପାରିବ ନାହିଁ ଆଜ୍ଞା। ଜଗା କାଳିଆଙ୍କର ସଫଳ ଚିକିତ୍ସାରେ ଆପଣ ସମସ୍ତଙ୍କର ପରିଚିତ ହୋଇପାରିଛନ୍ତି, ସ୍ୱତନ୍ତ୍ର ପରିଚୟ ବି ଆପଣ ପାଇପାରିଛନ୍ତି। ସେଥିରେ କେତେ ସଫଳ ବୋଲି ଭାବନ୍ତି?
ଦେଖନ୍ତୁ, ସଫଳ ବିଫଳ ତ ଗୋଟେ ହେଉଛି ଗୋଟେ ରିଲେଟିଭ୍ ଟର୍ମ। କାରଣ ସଫଳତାର କୌଣସି ଡେଫିନେସନ୍ ନାହିଁ କି ଫେଲିୟର କିଛି ଡେଫିନେସନ୍ ନାହିଁ। ତେଣୁ ଯେତେବେଳେ ଆପଣ ସଚିନ ତେନ୍ଦୁଲକର ଯଦି ପଚାରିବେ, ସେ 102ଟା ନା 103ଟା ସେଞ୍ଚୁରୀ କରିଛନ୍ତି, କିନ୍ତୁ ୱାର୍ଲଡରେ ଜିରୋରେ ମଧ୍ୟ ତାଙ୍କର ରେକର୍ଡ ଅଛି। ତେଣୁ ଗୋଟେ ମଣିଷ କେବେ 100% ସଫଳ ହେବନି। ଯେତେବେଳେ ଗୋଟେ ପିଲା ଡାକ୍ତର ହେଉଛି, ସେ ସଫଳ, he successful, କାରଣ ସେ ବହୁତ ପିଲାଙ୍କୁ କମ୍ପିଟିସନ୍ ହେଇକି ଡାକ୍ତର ହେଉଛି, ଡାକ୍ତର ହେଇକି ପ୍ରାକ୍ଟିସ୍ କରୁଛି, ସଫଳ। କିନ୍ତୁ ଯେତେବେଳେ ଗୋଟେ ଆପଣ କହୁଛନ୍ତି ସଫଳ ଲୋକମାନେ କ'ଣ ସମସ୍ତେ ଖୁସି, ସମସ୍ତେ ତୃପ୍ତ, ସମସ୍ତେ ଆନନ୍ଦ? ନାହିଁ। ଯଦି ଆପଣଙ୍କର ଡିଜାୟାରଟା ବଢ଼ି ଚାଲିବ, ତାହେଲେ ଆପଣ ସଫଳ ମଣିଷ ହେଇକରି ମଧ୍ୟ ଯାହାକୁ ଲୋକ ସଫଳ କହୁଛନ୍ତି, ସେ ମଧ୍ୟ ନିଜକୁ ନିଜେ ଅଭିଶପ୍ତ ଭାବିବ, କହିବ ମୋର ଆହୁରି ବହୁତ କିଛି କରିବାର ଥିଲା। ତେଣୁ ଆମେ କେଉଁଠି ଆମର ଜୀବନର ରେଡ୍ ଲାଇନ୍ଟା କେଉଁଠି, ଆମର ଜୀବନର ସୀମାରେଖାଟା କେଉଁଠି, ଆମ ଚିନ୍ତାର କିମ୍ବା ଆମର ଯେଉଁ ଅଭିଳାଷର କ'ଣ କ'ଣ ଅନ୍ତ ଅଛି। ଯଦି ଆମର ଗୋଟେ, ଆମେ କହୁଛେ ଗୋଟେ ଲୋକର କୋଟିଏ ହେଲେ ଖୁସି ହେବ, ତେଣୁ ତାର କୋଟି ହେଉଛି, ତାର କୋଟି ହେଲା, ଆଉ ତ 10 ଲୋକ ଅଛନ୍ତି, ତାର 5 କୋଟି ଅଛି। ତେଣୁ ଆମେ ଆମର always we are changing our target. ତେଣୁ ଆମର ଖୁସିର ସୀମାଟା ଯାକୁ ଆମେ 1 କ୍ରୋଡ଼ ରଖିଲେ, 1 କ୍ରୋଡ଼ ପରେ ଆମ ଖୁସିର ସୀମା 2 କ୍ରୋଡ଼ ହେଲା। ତେଣୁ we will not be happy. So ସେ ଜଣେ ମହାପୁରୁଷ କହିଲେ, "Keep your target achievable so you don't go to depression." ଗୋଟେ ପିଲା ଫେଲ୍ ହେଉଛି, ତା ବାପା ଟ୍ୟୁସନ୍ କଲା, ସେ 45% ଆଣୁଛି, ବାପା ଭାରି ଖୁସି ହେଉଛି, କାରଣ ସେ 45% ହେଲା। କିନ୍ତୁ ଗୋଟେ ପିଲା 90% ରଖୁଛି, ସେ ତା ବାପା ଏକ୍ସପେକ୍ଟ କରୁଛି ଟ୍ୟୁସନ୍ ଫେରେ 95 ଆଣୁ, ସେ ଯଦି 94 ଆଣୁଛି, ତାର ଡିପ୍ରେସନ୍ ହେଉଛି। ତେଣୁ ଗୋଟେ ଲୋକ ଇଆଡ଼େ ଯେ ଫେଲ୍ ହେବା ପିଲା 45 ଆଣିକି ଖୁସି ହେଉଛି, ତା ଘରେ ଲଡୁ ବାଣ୍ଟୁଛନ୍ତି। କିନ୍ତୁ ଆର ତରଫରେ ଗୋଟେ ପିଲା 94% ଡିପ୍ରେସନ୍, ତାଙ୍କ ଘରେ ଲଡୁ ଆସୁନି କି ସେ ଘରେ ଅନ୍ଧାର କରି ବାବା ମା ପିଲା ସବୁ ଶୋଇଗଲେ। ତେଣୁ ଏଠି ହେଉଛି ଯେ what is success? ଆମେ ଦେଖିବା ଆମର ଟାର୍ଗେଟ ଯାହା ଥିଲା ସେ ଆମେ ଆଚିଭ୍ କଲେ କି ନାହିଁ। ଆମେ we can't keep on changing target. ତେଣୁ ଆମେ ଟାର୍ଗେଟ ଚେଞ୍ଜିଂ କରିବା, ତାହେଲେ ଆମ ଜୀବନରେ ସବୁବେଳେ ନିଡ୍ ରହିବ, ଗ୍ରିଡ୍ ରହିବ। ଗୋଟେ ଜିନିଷ ହେଲା ଦରକାରୀ, ଆଉ ଗୋଟେ ହେଲା ଲୋଭ। ଆମ ଜୀବନ ପାଇଁ ପଇସାର ଦରକାର ଅଛି, କିନ୍ତୁ ପଇସାକୁ ପଇସା ଲାଗି ଆମେ ଗୋଟେ ତାର ପଇସାର ଚାକର ହେଇପାରିବାନି।
ପଇସାକୁ ଲୋଭ
We can't be slave of the wealth or money. ଜୀବନ ପାଇଁ ଖାଇବା ପାଇଁ ପଇସା ଦରକାର, ରୋଗ ପାଇଁ ପଇସା ଦରକାର, ଘର ପାଇଁ ପଇସା ଦରକାର, ସବୁ ପାଇଁ ଦରକାର। କିନ୍ତୁ ପଇସା ସବୁ ଜିନିଷ ଉପରେ ଆମେ ସବୁ ଛାଡ଼ିକି ପଇସା ପଛରେ ଗଲେ ହେବନି। ଦେନ୍ ମିନ୍ ତା ମାନେ ଆମେ ପଇସାର ଗୁଲାମ ହେଇଗଲେ। ସେଇଟା ହେଲେ ହେବନି।
ଆପଣ ସମୟକୁ ବହୁତ ଗୁରୁତ୍ୱ ଦିଅନ୍ତି।
ଦେଖନ୍ତୁ, ସମୟ ହେଉଛି is a point in the life history of the earth. ଯେମିତି ଆମେ କହିଲେ ଆଜି ରାତି ଦିନ 12ଟା, ଯେଉଁ 12ଟା ସମୟରେ ଯେଉଁ କାମଟା କରିବାର ଥିଲା, 12ଟା ତ ଆଉ ଆସିବନି। ଯଦି 12ଟା କାମଟା ଆମେ 12:30ରେ କଲେ, 12:30 କାମଟା ଆମେ 1ଟା ବେଳେ କରିବା। ତ every time table is going to change. ତେଣୁ ଯେଉଁ ଲୋକମାନେ ସମୟକୁ ଅବମାନନା କରନ୍ତି, ସମୟ ତାଙ୍କୁ ମଧ୍ୟ କିଛି ଗୁରୁତ୍ୱ ଦିଏନି। କାରଣ ଆମର ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ସମୟର ଭାଲ୍ୟୁ ବୁଝନ୍ତିନି। ମୁଁ ବେଳେବେଳେ କହୁଥିଲି, ଯେତେବେଳେ ଗୋଟେ ଲୋକ ବୁଡ଼ି ମରିଯାଉଛି ଆଉ 30 ସେକେଣ୍ଡ ତାକୁ ଉଦ୍ଧାର ନ କଲେ ସେ ମରିଯିବ। ଲାଇଫ୍ ଆଣ୍ଡ ଡେଥ୍ ଭିତରେ ମିନିଟିଏ 2 ମିନିଟ୍ ଫରକ ହେଇଯାଉଛି। କିନ୍ତୁ ଆମେ ଜୀବନରେ ଏତେ ଟାଇମ୍ ମାନେ ନଷ୍ଟ କରିଦିଏ, ଆମେ ସମୟର ଗୁରୁତ୍ୱ କେବେ ବୁଝେନି। ମୁଁ ବେଳେବେଳେ ଭାବେ, ଆମେ ପିଲାକୁ ନେଇକରି ବସ୍ ଷ୍ଟାଣ୍ଡ ଯାଉଛେ, ବସ୍ ପାଇଁ ୱେଟ୍ କରୁଛି, ସନ୍ଧ୍ୟାବେଳେ ବସ୍ରୁ ଆସିଲେ ତା ପାଇଁ ୱେଟ୍ କରୁଛି, ମିସେସ୍ ଚାକିରିରୁ ଆସୁଛି, ତାକୁ ଆଣିବାକୁ ଯାକୁ ୱେଟ୍ କରୁଛି। ଆମ ଜୀବନର ଏକ ତୃତୀୟାଂଶ କି 50 ଭାଗ ଖାଲି ୱେଟିଂରେ ପଳାଉଛି। ଆମେ ୟା ପାଇଁ ୱେଟ୍ କରୁଛେ, ସେ ତା ପାଇଁ ୱେଟ୍ କରୁଛି, ସେ ତା ପାଇଁ ୱେଟ୍, ଗୋଟେ ଚକ୍ରବ୍ୟୁହରେ ପଡ଼ିଲା ଭଳିଆ। ସମସ୍ତେ ଯଦି ସମୟର ଗୁରୁତ୍ୱ ଜାଣିଥାନ୍ତେ, ତାହେଲେ ଆମର ବହୁତ ଗୁଡ଼ିଏ ସମୟ ବଞ୍ଚିଯାଆନ୍ତା। ଦେଖନ୍ତୁ, ଗୋଟିଏ ଜିନିଷ କହୁଛି, Women Reservation Bill entered in the Parliament 1965. ଆଜି ସେଇଟା ପାସ୍ ହେଇନି। ବର୍ଷ ବର୍ଷ ରାମ ମନ୍ଦିର ବର୍ଷ ବାବରି ମସଜିଦ 10 ବର୍ଷ ଲାଗିଲା। ବହୁତ ଆଜି ଯଦି ଆପଣ ପଢ଼ିବେ, ଗୋଟେ ସବୁ ବହୁତ ହେଡ଼ଲାଇନ୍ ଆସିଛି, ଆମ ଦେଶରେ 75 ଟୁ 80% ଯେଉଁମାନେ ଜେଲ୍ ଅଛନ୍ତି ଅଣ୍ଡର ଟ୍ରାଏଲ୍, ତାଙ୍କ କେସ୍ ଗୁଡ଼ା କେବେ ଆସୁନି। ଗୋଟେ ଗୋଟେ କେସ୍କୁ 25 ବର୍ଷ ରହିଯାଉଛି। ଯେଉଁଠିକି ସେ ଜେଲ୍ରେ 25 ବର୍ଷ ରହୁଛି, ତାଙ୍କୁ ଯଦି ସତରେ ତାକୁ ଯଦି ପନିସମେଣ୍ଟ ହେଲା, ତାକୁ 10 ବର୍ଷ ଜେଲ୍ ଆସନା। 10 ବର୍ଷ ଜେଲ୍ ଜାଗାରେ ସେ 25 ବର୍ଷ 15 ବର୍ଷ ଅଧିକା ଜେଲ୍ ରହିଲା, ତାର କମ୍ପେନସେସନ୍ ଦେବ କିଏ? ଏଇଟା କିଏ ବୁଝୁନାହାନ୍ତି। ଜଜେସ୍ ବୁଝୁନାହାନ୍ତି, ଆମର ମିନିଷ୍ଟର ବୁଝୁନାହାନ୍ତି, ଆମର ଲୋକ ବୁଝୁନାହାନ୍ତି, ଆମର ସମାଜ ବୁଝୁନି, ଆମର ଲୟର ବୁଝୁନି। ମୋତେ ଗୋଟେ କ୍ରାଇମ୍ ପାଇଁ 5 ବର୍ଷ ଜେଲ ହେବା କଥା, ମୁଁ 10 ବର୍ଷ ଜେଲ ହେଲିଣି, ମୋ କେସ୍ ସରୁନି। ତାମାନେ ମୁଁ ଯେଉଁ 5 ବର୍ଷ ପାଇଁ ଯେଉଁ ପନିସମେଣ୍ଟ ପାଇଥାନ୍ତି, ସେ 5 ବର୍ଷ କମ୍ପେନସେସନ୍ ତ କିଏ ଦେବା କଥା ନା?
ଆପଣ ତ ଭାରତବର୍ଷର କଥା କହୁଛନ୍ତି।
ସବୁଆଡ଼େ ସେୟା, ବହୁତ ଜାଗାରେ ସେୟା। କାରଣ ଆମ ଦେଶ ତ ଫିର୍ ବି ଡେମୋକ୍ରାସି କିଛି ଅଛି, ଅନ୍ୟ ଦେଶରେ ତାସିରେ ବି ନାହିଁ। ପାକିସ୍ତାନ ଦେଖନ୍ତୁ, ଅନ୍ୟ ଆପଣ ଦେଖନ୍ତୁ, ବର୍ତ୍ତମାନ ଗଲା 6 ମାସ ଭିତରେ 5ଟା ଦେଶରେ କୁ ହେଇଗଲା, ଯେଉଁଠି ତାଙ୍କର ମିଲିଟାରୀ ଆସିକିରି ସିଭିଲିଆନ ଗଭର୍ଣ୍ଣମେଣ୍ଟକୁ ଖତମ କରିଦେଲା। ତେଣୁ ବିଶୃଙ୍ଖଳା ସାରା ପୃଥିବୀରେ ଚାଲିଛି। ଦିନକୁ ଦିନ ଧରା ପୃଷ୍ଠରେ, ପୃଥିବୀ ପୃଷ୍ଠରେ ବିଭ୍ରତା, ଝଗଡ଼ା, ରଏଟ୍, ଯୁଦ୍ଧ ବଢ଼ି ଚାଲିଛି। ସମାଜର ଶାନ୍ତି ଦରକାର, ଆନନ୍ଦ ଦରକାର। ଯଦି ଆପଣ ନେବର ଯଦି ଗଣ୍ଡଗୋଳ ସୃଷ୍ଟି କରିବ, ଆପଣ ଘରେ ଶାନ୍ତି ରହିବନି। ତେଣୁ ଆମେ ବେଳେବେଳେ ଆଜି କ'ଣ ହେଉଛି, ଗୋଟେ ପରିସ୍ଥିତିରେ ଆମେ ପହଞ୍ଚେ, ଆମେ ଆମର ନେବର ସହିତ ବି ସହଯୋଗ କରି ରହିବାକୁ ପଡ଼ିବ, ସମାଜ ସହିତ ସହଯୋଗ କରିବାକୁ ପଡ଼ିବ, ଦେଶ ଦେଶ ଭିତରେ ସହଯୋଗ କରିବାକୁ ପଡ଼ିବ। ଯଦି ପାକିସ୍ତାନର ଆଫଗାନିସ୍ତାନ ଯୁଦ୍ଧ ହୁଏ, ଭାରତ ଶାନ୍ତିରେ ରହିପାରିବନି।
କେବେ ନୁହେଁ।
ଯେମିତି ଥାଇଲାଣ୍ଡର, ବର୍ମାର କି ନେପାଳ ଝଗଡ଼ା ହେଲା, ଇଣ୍ଡିଆକୁ ବସିପାରିବନି, କାରଣ it is going to affect to all of us. ତେଣୁ ବର୍ତ୍ତମାନ ପରିସ୍ଥିତିରେ ଶାନ୍ତିପୂର୍ଣ୍ଣ ଜୀବନ ଯାପନ କରିବାକୁ ହେଲେ ଗୋଟେ କୋଅପରେଟିଭ ବା କୋ ଏକ୍ଜିଷ୍ଟାନ୍ସ ନିହାତି ଦରକାର। ସେଇଥିପାଇଁ ମହାତ୍ମା ଗାନ୍ଧୀ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ସମସ୍ତେ ନିର୍ଭୀକତା ହୁଅନ୍ତୁ। ନିର୍ଭୀକତା ହେଉଛି ମାନେ fearlessness is first stage of spiritualism. ଯଦି ଆପଣ ନିର୍ଭୟ ନ ହୋଇପାରିବେ, ଆପଣ କେବେ ସତ କହିପାରିବେନି। ଯଦି ସତ କହିପାରିବେନି, ଆପଣ ଧାର୍ମିକ ହୋଇପାରିବେନି। ଯଦି ଧର୍ମ ନାହିଁ, ଭଗବାନ ନାହିଁ।
ତାହେଲେ ଅଶାନ୍ତି।
ତେଣୁ ଆମର ସବୁ ମୂଳରେ ହେଉଛି ଭୟ। ମୋତେ ଡର ଲାଗୁଛି, ୱାଇଫ୍ ଏହା କହିବ କି, ମୋ ପିଲାମାନେ ଏହା କହିବେ କି, ମୋତେ ମୋ ମିନିଷ୍ଟର ଏହା କହିବ କି, ମୋ ଡାଇରେକ୍ଟର ଏହା ଗାଳି ଦେବ କି, ମୁଁ ଟାଇମ୍ ଡରଟା। ଠିକ୍ ଅଛି, ମୁଁ ଯିବି, କହିବି ମୁଁ ଆଜି ଲେଟ୍ରେ ଆସିଛି, ମୋର କିଛି କାମ ଥିଲା, ଲେଟ୍ ହେଇଗଲା। ସୋ ନିର୍ଭୀକତା କ'ଣ? Yes, I am sorry, it is late. କେହି ଡରିବାର ନାହିଁ। କିନ୍ତୁ ଆମେ ଗୋଟେ ଡରିକିରି 6ଟା କି 10ଟା ମିଛ କହୁଛେ। ତେଣୁ ୟା ଦ୍ୱାରା କ'ଣ ହେଉଛି, ଆମର ତ ମାନସିକତା ହେଉଛି ଯେ ଆମେ ମିଛ କହିବା ପାଇଁ ଗୋଟେ ପ୍ରବୃତ୍ତ ହେଲା। ତା ଛଡ଼ା ଆମେ ଆହୁରି ଗୋଟିଏ ମିଛ କହିକି ପାପ ଅର୍ଜନ କରିବାର ମଧ୍ୟ ଗୋଟେ ପନ୍ଥା ଖୋଲିଦେଲେ। ତେଣୁ ଗୋଟେ ଥର ଆମେ ଯଦି ସତ କହିବା ପାଇଁ ଚେଷ୍ଟା କରିବା, ସବୁବେଳେ ସତ କହିବା ପାଇଁ ଚେଷ୍ଟା କରିବା ଦରକାର। ତେଣୁ ଡରିଲେ କିଛି ହେବନି।
ସାର୍, ଯେ ମଣିଷର ଚିନ୍ତନ ଶୈଳୀ ରୋଗ ଉପରେ କେତେ ପ୍ରଭାବ ପକାଏ?
ବହୁତ ପ୍ରଭାବ ପକାଏ। କାରଣ ଯେତେବେଳେ ଭଗବାନ ଗୀତାରେ ପଚାରିଛନ୍ତି, ଲକ୍ଷ୍ମଣ ଅର୍ଜୁନକୁ କହିଛନ୍ତି ଯେ ମୁଁ ହେଉଛି ମଣିଷର ଆତ୍ମା ଆଉ ସବୁ ଇନ୍ଦ୍ରିୟ ଭିତରେ ହେଉଛି ଚେତନା
ବୃହତ୍ତମ
ସବୁଥିରୁ। ତାମାନେ I am the life energy and I am the mind. ଇନ୍ଦ୍ରିୟାଣାଂ ମନ ଅସ୍ମି ଭୂତାନାଂ ଅସ୍ମି ଚେତନା। ତାମାନେ ଭୂତମାନଙ୍କର ଲାଇଫ୍ ସୋର୍ସ ହେଉଛି ଚେତନା, ଲାଇଫ୍ ସୋର୍ସ। ଆଉ ଯଦି ଇନ୍ଦ୍ରିୟ ଦେଖିବା, ମନଟା ଗୋଟେ ଇନ୍ଦ୍ରିୟ, ମାଇଣ୍ଡ ହେଲା। ତେଣୁ ସେ କହୁଛନ୍ତି ଯେ ଆମର ମନଟା ସ୍ଥିର ନହେଲେ, ଆତ୍ମାଟା ଶାନ୍ତ ନହେଲେ ସବୁ ପ୍ରକାର ବିଭ୍ରାଟ ଦେଖାଯିବ। ଯେମିତି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଚିନ୍ତାଧାରାର କ'ଣ ଅଛି, ଚିନ୍ତା କିମ୍ବା ମାଇଣ୍ଡ ସେଟ୍, ଆଟିଚ୍ୟୁଡ୍, ପଜିଟିଭ ଆଟିଚ୍ୟୁଡ୍ ନହେଲେ ଯଦି ଆମେ ନେଗେଟିଭିଟିରେ ରହିଯିବା, ରାବଣର କିଛି ଅଭାବ ନଥିଲା, ତଥାପି ମଧ୍ୟ ସେ ତାର ଦୁର୍ବ୍ରତ ପାଇଁ ସେ ସୀତାଙ୍କୁ ଚୋରି କଲା। ତେଣୁ ସେଠି ତାର ମାନସିକତାର ଅଭାବ ଅଛି, ତାର ଧର୍ମର ଅଭାବ ନଥିଲା, ତାର କର୍ମର ଅଭାବ ନଥିଲା, ତାର ଜ୍ଞାନର ଅଭାବ ନଥିଲା।
ଅର୍ଥର ବି ଅଭାବ।
ଯେଉଁ ଲୋକ ଶହ ଶହ ବର୍ଷ ତପସ୍ୟା କରିକିରି ଶିବଙ୍କଠୁ ଗୋଟେ ଆଶୀର୍ବାଦ କରିପାରୁଛି, ସେ ଲୋକ କାହିଁ ଗୋଟେ ସ୍ତ୍ରୀ ପଛରେ ଯାଇକି କରିବ? ତେଣୁ ସବୁ ଜିନିଷ ପଛରେ ଗୋଟେ ମାନସିକତା, ଚିନ୍ତାଧାରା ଆଉ ଚେତନା ଶକ୍ତିର ମଧ୍ୟ ଗୋଟେ power of thinking process ହେଉଛି। ତେଣୁ ରୋଗ ମଧ୍ୟ ସେଇଭଳିଆ, ଆମ ଚିନ୍ତାଧାରା ଉପରେ ଆମ ଶରୀର ସୁସ୍ଥ କିମ୍ବା ଦୁର୍ବଳ ହେଇପଡ଼ିବ, ରୁଗ୍ଣ ହେଇପଡ଼ିବ।
ମେଡ଼ିକାଲ ସାଇନ୍ସ ଅଭ୍ୟାସରେ ଆପଣ ଅନେକ ଦିନ ବିତେଇ ସାରିଛନ୍ତି, ଅବସର ବି ନେଇସାରିଲେଣି। କ'ଣ ନୂଆ ଦିଗନ୍ତ ଆପଣ ପାଇଛନ୍ତି ଯେଉଁଟାକି ଅନ୍ୟମାନଙ୍କ ପାଇଁ ପ୍ରେରଣା ଆଣିପାରିବ?
ଦେଖନ୍ତୁ, ସବୁ ଜିନିଷ ପଛରେ ହେଉଛି ଦ ପଜିଟିଭ ଥିଙ୍କିଂ। ଆମର ଲାଇଫର ଦୁଇଟା ପାର୍ଟ ହେଲା, ଗୋଟେ ହେଲା କର୍ମମୟ ଜୀବନ, ଆଧ୍ୟାତ୍ମିକ ଜୀବନ ଆଉ ଆନନ୍ଦମୟ ଜୀବନ। ତେଣୁ ଆମେ କର୍ମମୟ ଜୀବନ ଭିତରେ ମଧ୍ୟ କାମ କରିକି ମଧ୍ୟ ଗୋଟେ ଖୁସି ହେଇପାରିବା। କିନ୍ତୁ ଲଟ୍ ଅଫ୍ ପିପୁଲ୍ ଭାବନ୍ତି, ବହୁତ ଲୋକ ଭାବନ୍ତି କାମ କରି କାମରେ ଛନ୍ଦି ହେଇଯାଉଛି, କାମ ହେଇକି ମୁଁ ସମୟ ପାଉନି। ନା, କାମ ଭିତରେ ମଧ୍ୟ ଆମେ ଆନନ୍ଦ ଯଦି ନ ପାଇବା, ତାହେଲେ ଆମ କାମର କିଛି ଲାଭ ନାହିଁ। ମୁଁ ଯେମିତି ଆପଣଙ୍କୁ କିଛି ସମୟ ପରେ କହୁଥିଲି, ପୂର୍ବରୁ କହୁଥିଲି ଯେ ରିଟାୟାରମେଣ୍ଟ is a ଗୋଟେ ଅବସ୍ଥା, ଜୀବନର ଗୋଟେ ଅବସ୍ଥା। ଆପଣ କାମ କଲେ, ସରକାର କହିଲେ 30 ବର୍ଷ କାମ କରିବେ, ଆପଣ 30 ବର୍ଷ ରିଟାୟାର ହେଲେ, କିନ୍ତୁ କାମ ତ କେବେ ସରିବନି। ଆପଣ ସବୁବେଳେ ରୋଗ ଦେଖିପାରିବେ, ଆପଣ ସବୁବେଳେ କାହାକୁ ମୋଟିଭେଟ୍ କରିପାରିବେ, ଆପଣ ସବୁମାନଙ୍କ ପଥ ପ୍ରଦର୍ଶକ ହେଇପାରିବେ।
ତେଣୁ ଜୀବନର କାମର ଅନ୍ତିମ କିଛି ନାହିଁ। ଏହା ହେଲା ଅନ୍ତିମ ସେତେବେଳେ ହେବ ଯଦି ଆପଣ ରୁଗ୍ଣ ହେଇକି କାମ କରିପାରୁନାହାନ୍ତି, ଆପଣ ଆଖି ଖରାପ ହେଲା, ଦେଖିପାରୁନାହାନ୍ତି, କାମ କରିପାରିବେନି। ଆପଣ କହିପାରିବେ, ପ୍ରବଚନ ଦେଇପାରିବେ, କିନ୍ତୁ ଦେଖିପାରିବେନି।
ସେ ଯେଉଁ ବୃହତ୍ତମ ସମସ୍ୟାକୁ ସାମ୍ନା କରିଥିଲେ ଜଗା କାଳିଆ, ତାପରେ ଦର୍ଶକ ବନ୍ଧୁକୁ ଆପଣଙ୍କର ଆଭ୍ୟନ୍ତରୀଣ ଅନୁଭବ ଟିକେ କୁହନ୍ତୁ।
ଦେଖନ୍ତୁ, ଜଗା କାଳିଆ ଗୋଟେ ବଡ଼ ବିରଳ କେସ୍। ସେ ଅପରେସନ୍ ମୁଁ ଥିଲି ପ୍ରଥମତଃ। ଯେତେବେଳେ ସେପାରେସନ୍ କରାଗଲା, ଜଗାର ବ୍ରେନ୍ଟା ମୋର ଲେଫ୍ଟ ହ୍ୟାଣ୍ଡରେ ଆଉ ବଳିଆର ବ୍ରେନ୍ଟା ମଧ୍ୟ ରାଇଟ୍ ହ୍ୟାଣ୍ଡରେ। ଦୁଇଟା ଅପରେସନ୍ ଥିଏଟର ଅଛି ମଝିରେ। ତେଣୁ ଯେତେବେଳେ ସେପାରେଟ୍ ହେଉଛି, ଯେତେବେଳେ ଅପରେସନ୍ ଯୋଡ଼ି ହେଇକି ଗୋଟିଏ ଅପରେସନ୍ ଗୋଟିଏ ଟେବୁଲରେ ଶୋଉଛନ୍ତି, ଯେତେବେଳେ ସେପାରେଟ୍ କଲେ ଆଉ ଗୋଟେ ଟେବୁଲ ଯିବ, ଆଉ ଗୋଟେ ଅପରେସନ୍ ଥିଏଟର ହେଇଯିବ। ତେଣୁ ଯେତେବେଳେ ଏଇ ଦୁଇଟାକୁ ସେପାରେଟ୍ କରିଦିଆଗଲା, ଜଗା ଯେଉଁ ଅପରେସନ୍ ଥିଲା ରହିଲା, ବଳିଆ ଏଠାକୁ ପଳେଇଲା। ମଝିରେ ଗୋଟେ ଛୋଟ ରୁମ୍, ଏପଟେ ବଳିଆ ପଳେଇଲା, ଏଠି ରହିଲା। ଏଇ ଅପରେସନ୍ ମୋତେ ସାରୁଥିଲି, ଏଇଟା 11:30 ସରିଲା। ରାତି 11:30 ତାଙ୍କୁ ଆମେ ଆଇସିୟୁ ପଠେଇଦେଲୁ। ଏଇଟାରେ ବେଶୀ ସ୍କିନ୍ ଦରକାର ଥିଲା, ପ୍ଲାଷ୍ଟିକ୍ ସର୍ଜରୀର ବହୁତ କାମ ଥିଲା ବଳିଆ କେସ୍ରେ। ସେ ଅପରେସନ୍ ଆହୁରି 4 ଘଣ୍ଟା ଲାଗିଲା, ରାତି 3:30ରେ ସରିଲା। ତେଣୁ ଆମର ଅପରେସନ୍ ଷ୍ଟାର୍ଟ ହେଇଥିଲା, ଆନାସ୍ଥେସିଆ ଷ୍ଟାର୍ଟ ହେଇଥିଲା ସକାଳ 6ଟା କେତେରେ। 6ଟାରୁ ରାତି 11ଟା ହେଲା ବେଳକୁ ଜଗାର ଇଟ୍ ୱାଜ୍ କେତେ, 12 ଘଣ୍ଟା 5, 17 ଘଣ୍ଟା କି 18 ଘଣ୍ଟା ହେଲା। ଜଗା ପାଇଁ 17-18 ଘଣ୍ଟା ସେକେଣ୍ଡ ଅପରେସନଟା, ଆଉ ବଳିଆ ପାଇଁ ପ୍ରାୟ 22 ଘଣ୍ଟା ହେଲା। କାରଣ ସକାଳ 6ଟା 7ଟାରେ ଆରମ୍ଭ ହେଇଥିଲା, ତା ପରଦିନ ରାତି 3ଟା 4ଟା ବେଳକୁ ସେ ବାହାରିଲା ଅପରେସନ୍ ଥିଏଟରକୁ। ତାପରେ ଜଣଙ୍କ କେସ୍ରେ 18 ଘଣ୍ଟା ଆଉ ଜଣଙ୍କ କେସ୍ରେ 22 ଘଣ୍ଟା, 22-23 ଘଣ୍ଟା। ସେ ଯାହା ହଉ, ତାଙ୍କୁ ବାହାର କରି ଚଳାଗଲା। ତାଙ୍କ ପାଇଁ ଆମେ ଦୁଇଟା ଅପରେସନ୍ ଥିଏଟର ବନ୍ଦ କରିଦେଇଥିଲୁ ଆଉ ଦୁଇଟା ଆଇସିୟୁରେ ଯେଉଁଠି ରଖିବା ପାଇଁ ଗୋଟେ ସେପାରେଟ୍ ଜାଗାରେ ରଖିଲୁ। ଯେଉଁଠି ସବୁ ପେସେଣ୍ଟ ରହନ୍ତି ସେଠି ରଖିଲୁନି। ତେଣୁ ଗୋଟେ ଅପରେସନ୍ ଥିଏଟରକୁ ଆମେ ଆଇସିୟୁରେ କନଭର୍ଟ କରିଦେଲୁ।
ସ୍ୱତନ୍ତ୍ର ସେଲ୍ ଗୋଟେ।
ପୁରା ସବୁ ସେପାରେଟ୍, ଅପରେସନ୍ ପାଇଁ ସେପାରେଟ୍ ଆଉ ଅପରେସନ୍ ଆଇସିୟୁ ପାଇଁ ଗୋଟେ ସ୍ପେଶାଲ ଅପରେସନ୍ ଥିଏଟର, ଯେଉଁଥିରେ କେହି ପଶି ପାରିବେନି ତେଣୁ କଲୁ। But anyway, that was good. ତାପରେ ଧୀରେ ଧୀରେ ଜଗା ଇମ୍ପ୍ରୁଭ୍ କଲା। ବଳିଆ ତ, ବଳିଆର କ'ଣ ଥିଲା, ବଳିଆର ଆମେ ଗୋଟେ ଆର୍ଟିଫିସିଆଲ ଭେନ୍ ଲଗେଇଥିଲୁ, କାରଣ ତାଙ୍କର କମନ୍ ଭେନ୍ଟା ସବୁ ବ୍ରେନ୍ର ସବୁଥିରୁ ମେଜର ଭେନ୍ଟା ଗୋଟିଏ ଥିଲା। ଆମକୁ ଡିସାଇଡ଼୍ ପରେ ଜଗା ପାଇଁ ଦେବା ନା ବଳିଆ ପାଇଁ ଦେବା। ତେଣୁ ଜଗାଟାକୁ ଆମେ ଓରିଜିନାଲ ଭେନ୍ ରଖିଲୁ, ବଳିଆ ପାଇଁ ଗୋଟେ ଆର୍ଟିଫିସିଆଲ ଭେନ୍ ଲଗେଇଲୁ, ଯେଉଁଟାର ଲେନ୍ଥ ଥିଲା 28 ସେଣ୍ଟିମିଟର। ସେଇଟା ଆମ ଆଖି ପତା ପାଖରୁ ବାହାରେ ଆଉ ପଛରେ ବାଳ ଯେଉଁଠି ସରୁଛି ସେଇଠି ସରେ। ଏତିକି ଜାଗାର ଡିଷ୍ଟାନ୍ସ ହେଉଛି 28 ସେଣ୍ଟିମିଟର। ଆଉ ତାରି ଦେହରେ ଭେନ୍ ଗୁଡ଼ାକ ଯୋଡ଼ା ହେଇଥିଲା। ଯେଉଁ ଭେନ୍ ଗୁଡ଼ାକ ଯୋଡ଼ି ନ ଯୋଡ଼ିଲେ ବଳିଆର ରକ୍ତ ସଞ୍ଚାଳନ ହେବନି। ତେଣୁ ଆମେ ଜାଣିଥିଲୁ ବଳିଆଟାକୁ ଟିକେ ୱିକ୍ ଅଛି, ବଳିଆଟାର ଅପରେସନ୍ ବେଶୀ ହେଲା, ତାର ଚମଡ଼ା କମ୍ ଥିଲା। ତେଣୁ ପ୍ରଥମରୁ ଆମେ ଭାବିଥିଲୁ ବଳିଆର ଚାନ୍ସ ଅଫ୍ ସର୍ଭାଇଭାଲ କମ୍ ଜଗା ଅପେକ୍ଷା। ତେଣୁ ଯାହାର ବେଷ୍ଟ ଚାନ୍ସ ତାକୁ ବେଷ୍ଟ ଟ୍ରିଟମେଣ୍ଟ ସବୁ ମିଳିବା କଥା। ତେଣୁ ଜଗା ତ 7 ଦିନ ଭିତରେ ଆଇସିୟୁରୁ ବାହାରିକରି ଜେନେରାଲ ୱାର୍ଡ଼କୁ ପଳେଇ ଆସିଲା କ୍ୟାବିନ୍କୁ। କିନ୍ତୁ ବଳିଆ ରହିଲା ଆଇସିୟୁରେ ପ୍ରାୟ ମାସେ। ଯେତେବେଳେ ବଳିଆ ଧୀରେ ଧୀରେ ଆଖି ଖୋଲିଲା, ଟିକେ ଟିକେ ଚାହିଁଲା, ସେତେବେଳେ ତାକୁ ଆମେ ଆଇସିୟୁରୁ ବାହାର କରି ଗୋଟେ କ୍ୟାବିନ୍କୁ ନେଇ ଆସିଲୁ, ଦୁଇଟା ସେପାରେଟ୍ କ୍ୟାବିନ୍।
Improve.
ଯେତେବେଳେ ମୁଣ୍ଡ ଯୋଡ଼ି ହେଇଥିଲା ଗୋଟିଏ କ୍ୟାବିନ୍ ରହୁଥିଲେ, ବର୍ତ୍ତମାନ ଦୁଇଟା କ୍ୟାବିନ୍ ରହିଲେ। ଦୁଇଟା ଟୁଇନ୍, ଯେମିତି ଆମର ଟୁଇନ୍ ରୁମ୍ ସବୁ ଅଛି, ଟୁଇନ୍ ଭଳିଆ କ୍ୱାର୍ଟର୍ସ ଭଳିଆ ରହିଲେ। ବାଇ ଡିସେମ୍ବର ଏଣ୍ଡ, ଯେତେବେଳେ ଆମେ ଅକ୍ଟୋବର 25ରେ ଅପରେସନ୍ କରିଥିଲୁ, ଡିସେମ୍ବର 25 ବେଳକୁ ଆମର ସିଏମ୍ ଯାଇଥିଲେ ନବୀନ ପଟ୍ଟନାୟକ। ସେତେବେଳେ ମୁଁ କହିଥିଲି ସେମାନଙ୍କୁ ଓଡ଼ିଶା ନେଇହେବ, କାରଣ ତାଙ୍କ ଭେଣ୍ଟିଲେଟର ଲାଗିନଥିଲା, ନିଶ୍ୱାସ ନେଉଥିଲେ, ଜଗା ଚଲାବୁଲା ଆରମ୍ଭ କରିଥିଲା।
ଆଜ୍ଞା ଆଜ୍ଞା
ଖ୍ରୀଷ୍ଟମାସ ଦିନ ଆମେ ତାଙ୍କୁ ଯାଇ ଗିଫ୍ଟ ଦେଲୁ, ଟୋପି ପିନ୍ଧିଲେ, ତାଙ୍କ ପାଇଁ ମୋ ମିସେସ୍ ଚକୋଲେଟ୍ ନେଇଯାଇଥିଲା ଜଗା ସାଙ୍ଗରେ। ସେକେଣ୍ଡ ଜଗା ତ ଠିକ୍ ହେଇଥିଲା, ଜଗା ତ ହୁଏତ ନଭେମ୍ବର ମାସରେ ବି ଡିସଚାର୍ଜ ହେଇପାରିଥାନ୍ତା, ଅପରେସନର ମାସ ଭିତରେ ଘରୁ ପଳେଇ ଯାଇପାରିଥାନ୍ତା। କିନ୍ତୁ ଆମେ ଭାବିଲୁ ଫିଜିଓଥେରାପି ଦେବା, ଟିକେ ପଢ଼ାପଢ଼ି ଆରମ୍ଭ କରିବ, ଆମର ଫିଜିଓଥେରାପି, ସ୍ପିଚ୍ ଥେରାପି, ସାଇକୋଥେରାପି ସାଥୁ ପଢ଼େଇବେ। ସେମାନେ ପ୍ୟାରେଣ୍ଟ ଚାହୁଁଥିଲେ ଏମାନେ ବହୁତ ଦିନ ରହନ୍ତୁ। ମୋର ଇଚ୍ଛା ଥିଲା ଡିସେମ୍ବର ସୁଦ୍ଧା, ଏଣ୍ଡ ସୁଦ୍ଧା କି ଜାନୁଆରୀ ସୁଦ୍ଧା ସେମାନେ ଓଡ଼ିଶା ଆସିପାରିବେ। ତାର ଦୁଇଟା କାରଣ ଥିଲା। ଡିସେମ୍ବର 30 31 ମୁଁ ରିଟାୟାର ହେଉଥିଲି। ମୁଁ ଚାହୁଁଥିଲି ଯାହା ପଇସା ବଳୁଛି ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅଫିସ୍ ଚାଲିଯାଉ। ଆଉ ଆପଣମାନେ କେହି ଜାଣନ୍ତିନି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୋଟେ କୋଟିଏ ଟଙ୍କାରୁ 20 ଲକ୍ଷ ଖର୍ଚ୍ଚ ହେଲା, ଆଉ ମୁଁ ରିଟାୟାର ପୂର୍ବରୁ 80 ଲକ୍ଷ ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବାପସ ଦେଇଦେଇଥିଲି। ଏଇଟା କେହି ଜାଣନ୍ତିନି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ 80 ଲକ୍ଷ ଟଙ୍କା ବାପସ ପଳେଇ ଆସିଲା। ଆମେ ଖାଲି କହୁଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଥିଲା, କିନ୍ତୁ ସେଇଟା ମୁଁ କହିବାକୁ ଚାହିଁଲିନି, କହିଲେ ଦରକାର ନାହିଁ, ଆମ କାମ ହେଲେ ଗଲା। ତେଣୁ ମୁଁ ଚାହୁଁନଥିଲି ସେ ପଇସା ମୁଁ ଆସିଲା ପରେ ଅନ୍ୟ କିଏ ମିସ୍ୟୁଟିଲାଇଜ୍ କରୁ। ତେଣୁ ମୁଁ ଚାହିଁଲି ମୋରି ସମୟରେ ଯାହା ଖର୍ଚ୍ଚ ହେଲା, ଆଉ ତ କିଛି ଖର୍ଚ୍ଚ ହେବାର ନାହିଁ, ତ କାହିଁ ରହିବ ପଇସା?
ଯାହା ଖର୍ଚ୍ଚ ହେବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ। ଏମ୍ସ କାହିଁ ତା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଇସା ଏମ୍ସ କାହିଁ ରଖିବ? ପଠେଇଦେଲେ ଅଫିସ୍।
ସାର୍, ଏବେ ଆପଣ କହିବେ ଯେ ଏମିତି କିଛି ଅନୁଭବ ଆମକୁ ସ୍ପଷ୍ଟ ଭାବରେ ଚେତନା ଦେବ ଯେ ଆମର ସ୍ନାୟୁ କୋଷ ସବୁ ସୁସ୍ଥ ଅଛି ବୋଲି।
ଦେଖନ୍ତୁ,
ଏମିତି କିଛି ଅନୁଭବ ଆମକୁ ଯେତେ ମାନେ ସିଧାସଳଖ ଆମେ ଜାଣିପାରିବା ଯେ ଏଇ ସମସ୍ୟାଟା ସ୍ନାୟୁଗତ ବୋଲି।
ଦେଖନ୍ତୁ, ଆମର ସ୍ନାୟୁ ରୋଗ କିମ୍ବା ନର୍ଭସ୍ ସିଷ୍ଟମ୍ ଡିଜିଜ୍ କେତେ ପ୍ରକାର ଅଛି। ଗୋଟେ ବ୍ରେନ୍ ରିଲେଟେଡ୍, ଗୋଟେ ହେଉଛି ସ୍ପାଇନାଲ୍ କର୍ଡ ରିଲେଟେଡ୍, ଆଉ ଗୋଟେ ନର୍ଭ ରିଲେଟେଡ୍। ଯଦି ଆପଣ ଗୋଟେ ଶରୀରର ଗୋଟିଏ ଅଙ୍ଗରେ, ଗୋଟେ ପର୍ଟିକୁଲାର ଜାଗାରେ ତାର ଝିମଝିମ ସବୁ ହେଉଛି କି ଟିଙ୍ଗଲିଂ ହେଉଛି କି ତାର ସେନ୍ସେସନ୍ କମିଗଲା, ମୋ ହାତଟି ଦୁର୍ବଳ ହେଇଗଲା ଏତିକି, ତାହେଲେ ମୁଁ ଜାଣୁଛି ଏଇ ହାତଟି ମୋର ଦୁର୍ବଳ ହେଲା ମାନେ ମୋର ନର୍ଭ ୱିକ୍ ହେଇଗଲା ଏଇ ଜାଗାରେ। ଯଦି ମୋର ସ୍ପାଇନାଲ୍ କର୍ଡ ୱିକ୍ ହେଇଯିବ ଗୋଟେ ଜାଗାରେ, ତ ଯେଉଁ ଜାଗାରେ ଆମର ରୋଗ ହେଉଛି ତା ତଳଠୁ ସବୁଗୁଡ଼ା ୱିକ୍ ହେଇଯିବ କିମ୍ବା ସେନ୍ସେସନ୍ ରହିବନି କିମ୍ବା ପତଳା ହେଇଯିବ। ତେଣୁ ଆମେ ଏମିତି କୌଣସି ଗୋଟିଏ ସିମ୍ପଟମ୍ ନାହିଁ ଯାହା ଦେଖିକି କହିପାରିବା ଯେ ଏଇଟା ଆମର ସ୍ନାୟୁଗତ ରୋଗ କି ଆମର ମସ୍ତିଷ୍କଗତ ରୋଗ କି ଆମର ସ୍ପାଇନାଲ୍ କର୍ଡ ସୁଷୁମ୍ନା କାଣ୍ଡ। ତେଣୁ ସେଇଥିପାଇଁ ଆମକୁ ପ୍ରତି ରୋଗୀକୁ ଦେଖିକିରି କିଛି ତାକୁ ତାର ତଥ୍ୟ ନେଇକରି, ତାର ହିଷ୍ଟ୍ରି ନେଇକି ଡିସାଇଡ଼୍ କଲା। ଏଇଟା ବହୁତ ସହଜ। ଯଦି ଗୋଟେ ଲୋକ ପାରାଲିସିସ୍ ହେଉଛି, ଏଇଟା ନର୍ଭ ହେଇପାରେ, ନହେଲେ ବ୍ରେନ୍ ହେଇପାରେ। ଜଣକୁ ଗୋଟା ପାରାଲିସିସ୍ ହେଲା, ତାହେଲେ କ'ଣ ହେଇପାରେ? ବ୍ରେନ୍ ହେଇପାରେ, ନର୍ଭ ହେଇପାରେ କିମ୍ବା ସୁଷୁମ୍ନା କାଣ୍ଡ କିମ୍ବା ସ୍ପାଇନାଲ୍ କର୍ଡ ହେଇପାରେ। ତାପରେ ଯେତେବେଳେ ଆମେ ଏକ୍ଜାମିନ୍ କରୁଛେ, ଫର୍ଦର ଟେଷ୍ଟ କରିକିରି କୋଶ୍ଚିନ୍ ପଚାରିଲା ପରେ ଜାଣୁଛେ ଏଇ ଗୋଡ଼ର ନର୍ଭଟା ମୁଁ କାଟିଦେବି, ଗୋଟା ପାରାଲିସିସ୍ ହେଇଯିବ। କିନ୍ତୁ ଆମେ କେମିତି ଜାଣିଲେ ନର୍ଭଟା ହେଇଛି କି ସ୍ପାଇନାଲ୍ କର୍ଡ ହେଇଛି କି ବ୍ରେନ୍ ହେଇଛି? ବ୍ରେନ୍ରେ ମଧ୍ୟ ଗୋଡ଼ ୱିକ୍ ହେଇପାରିବ, ନର୍ଭରୁ ହେଇପାରିବ। ସେଇଥିପାଇଁ ଆମକୁ ଫର୍ଦର ଇନଭେଷ୍ଟିଗେସନ୍ ଦରକାର। ଯେତେବେଳେ ଆମେ ଜାଣିବା ରୋଗଟା ନର୍ଭ ରିଲେଟେଡ୍ କି ସ୍ପାଇନାଲ୍ କର୍ଡ, ବ୍ରେନ୍, ତାକୁ ତାପରେ ଆମେ ଟ୍ରିଟମେଣ୍ଟ କରିପାରିବା। ବହୁତ ଗୁଡ଼ିଏ ସମୟରେ ଆମେ ଟେଷ୍ଟ କରିକି ବିନା କରିକିରି ଆମେ କୌଣସି ଡାୟଗ୍ନୋସିସ୍ କରିପାରିବାନି। ତେଣୁ ତା ପାଇଁ ନର୍ଭସ୍ ସିଷ୍ଟମର ବହୁତ ଗୁଡ଼ିଏ ରୋଗ ପାଇଁ ଆମକୁ କିଛି ନା କିଛି ଟେଷ୍ଟ କରିବାକୁ ପଡ଼ିବ। ପ୍ରଥମରୁ ଆମକୁ ମେକଅପ୍ କରିବାକୁ ପଡ଼ିବ ଯେ ଆମେ କେଉଁ ଜାଗା ପାଇଁ ଟେଷ୍ଟ କରିବା, ଏଇଟା ନର୍ଭ ରିଲେଟେଡ୍ ନା ସ୍ପାଇନାଲ୍ କର୍ଡ ରିଲେଟେଡ୍ ନା ବ୍ରେନ୍ ରିଲେଟେଡ୍। ନହେଲେ ଆମର ସବୁ ତ ମୁଣ୍ଡଠୁ ପାଦ ସବୁଗୁଡ଼ା ଟେଷ୍ଟ କରିବାନି ନା। ଯଦି ଆମେ ଦେଖିଲେ ଏଇଟା ବ୍ରେନ୍ ରିଲେଟେଡ୍, ତାହେଲେ ବ୍ରେନ୍ର ଟେଷ୍ଟ କରିବା। ଯଦି ଆମେ ସ୍ପାଇନାଲ୍ କର୍ଡ ରିଲେଟେଡ୍, ସ୍ପାଇନାଲ୍ କର୍ଡ କରିବା। ଆମେ ନର୍ଭ ରିଲେଟେଡ୍। ତେଣୁ ବର୍ତ୍ତମାନ କ'ଣ ଲୋକ ହେଉଛି, ଲୋକଙ୍କ ପାଖରେ ସବୁ ହିଷ୍ଟ୍ରି ଦେବା ପାଇଁ ଧୈର୍ଯ୍ୟ ନାହିଁ, ଡାକ୍ତରଙ୍କ ପାଖରେ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ। କହିଲେ ଗୋଡ଼ ୱିକ୍ ଯେ, ଆଚ୍ଛା ଗୋଟେ ବ୍ରେନ୍ ଟେଷ୍ଟ କରିଦେ, ବ୍ରେନ୍ ଠିକ୍ ନାହିଁ ତାହେଲେ ସ୍ପାଇନାଲ୍ କରିଦେବା। ପ୍ରଥମ ଫେଜ୍ ବ୍ରେନ୍ କରିଲେ, ତା ନେକ୍ସଟ ଆସିଲା ବ୍ରେନ୍ ଠିକ୍ ବାହାରିଗଲା, ସ୍ପାଇନାଲ୍ କରିଦେବା। ସ୍ପାଇନାଲ୍ କରିଦେ, ତାର ନର୍ଭ ଟେଷ୍ଟ ବି କରିଦିଅ। କାହିଁକି ଏମିତି ହେଉଛି? କାରଣ ଆମେ ଯେତେବେଳେ କୋଶ୍ଚିନ୍ ମୁଁ ମାର୍କ କରୁଛି କୋଶ୍ଚିନ୍ ପେସେଣ୍ଟକୁ 10-15ଟା କୋଶ୍ଚିନ୍, ସେ କହ ଏତେ କୋଶ୍ଚିନ୍ କାଇଁ, ଆଗରୁ ତ କେହି କୋଶ୍ଚିନ୍ ପଚାରିନଥିଲେ। ମୁଁ କହିଲି କୋଶ୍ଚିନ୍ ନ ପଚାରିକି ରାଇଟ୍, କାରଣ ଓଡ଼ିଶାରେ 99% ଡକ୍ଟର ରୋଗ ଲେଖନ୍ତିନି। ଆପଣ 10ଟା ଜିନିଷ କହିବେ, ସେ ତା ଦେହରୁ 15ଟା ଖାଲି ମେଡ଼ିସିନ ଲେଖିଦେବେ। ସମସ୍ତଙ୍କର ଗୋଟେ ଇଚ୍ଛା ହେଲା ଯେ ଜଲ୍ଦି ମେଡ଼ିସିନ, ପେସେଣ୍ଟ ବି ଚାହୁଁଛି ଜଲ୍ଦି ମେଡ଼ିସିନ ମୁଁ ପଳେଇବି, ଡାକ୍ତର ବି କହୁଛି ମୁଁ କେତେଟା ମେଡ଼ିସିନ ଦେଉ ସେ ଜଲ୍ଦି ଯାଉ, ଆଉ ଗୋଟେ ପେସେଣ୍ଟ ୱେଟ୍ କରିଛି। ତେଣୁ ପେସେଣ୍ଟ ରୋଗ ଆଉ ଡାକ୍ତରଙ୍କ ସମ୍ପର୍କ ଖାଲି ମେଡ଼ିସିନ ଲେଖା କିମ୍ବା ପଇସା ଦିଆରେ ସମ୍ପୃକ୍ତ ନୁହେଁ। ଏଇଟା ଗୋଟେ ପବିତ୍ର ରିସ୍ତା। ବାପା ପୁଅର ସମ୍ପର୍କ ଯେମିତି, ଟିଚର ଷ୍ଟୁଡେଣ୍ଟର ସମ୍ପର୍କ ଯେମିତି, ରୋଗୀ ଆଉ ଚିକିତ୍ସକର ସମ୍ପର୍କ ସେମିତି। ମୁଁ ଆପଣ ଜଲ୍ଦିରେ ଅଛନ୍ତି ଦେଖିଦେବି, ମୁଁ 2ଟା ମେଡ଼ିସିନ ଦେବି, ଗଲା ଆପଣ ରିସ୍ତା ଗରମ, କାରଣ ମୋତେ ଆପଣ 300 କି 500 ଟଙ୍କା ଦେଲେ ଆପଣ ପଇସା ଖରାପ, ନେକ୍ସଟ ଟାଇମ୍ ପଇସା ଦେବେ ମୁଁ ଦେଖିବି, ନହେଲେ ନାହିଁ। ନୋ, ସମ୍ପର୍କ is a very different, it is a spiritual relationship.
Sir, ମ୍ୟୁଜିକ୍ର କ'ଣ ପ୍ରଭାବ ରହିଛି?
ବହୁତ ପ୍ରଭାବ ଅଛି। Music is a very important part. ମୁଁ ସମସ୍ତଙ୍କୁ କହେ, ଆପଣ ଆମେ ଏମ୍ସରେ ସବୁ କୋମା ପେସେଣ୍ଟକୁ କ୍ୟାସେଟ୍ ଶୁଣାଉ, ତାଙ୍କୁ କହୁ ଯେ କେଉଁ ରୋଗୀର କ'ଣ, ସପୋଜ ଜଣେ ହିନ୍ଦୁ ଅଛି, ସେ ହିନ୍ଦୁ ହେଲେ ସେ ତିରୁପତିଙ୍କ ଭଜନ ଶୁଣେ ନା ଜଗନ୍ନାଥଙ୍କ ଭଜନ ଶୁଣେ ନା ବୈଷ୍ଣବଦେବଙ୍କ ଭଜନ ଶୁଣେ ନା ଲକ୍ଷ୍ମୀଙ୍କର ଭଜନ ଶୁଣେ। ତେଣୁ ଆମକୁ ସେଇଗୁଡ଼ାକ ଭଜନ ଦେବାକୁ ପଡ଼ିବ ଯେଉଁଟା ତା ବ୍ରେନ୍ରେ ରିକଗ୍ନାଇଜ୍ କରିଛି, କରାଯାଇଛି।
କାଟାଗୋରାଇଜ
ତ music is a very scientific way of treatment for recovery.
ଆଜ୍ଞା, ଯେଉଁ ଡିଜେ ସାଉଣ୍ଡ ଯେଉଁ ଏବେ ୱେଡ଼ିଂ ସିଷ୍ଟମରେ ଯେଉଁ ବାଜୁଛି ଅତ୍ୟଧିକ
ବହୁତ ଖରାପ। ଆପଣ ଯେଉଁ ନଏଜ୍ ପଲ୍ୟୁସନ୍ ହେଉଛି, it's harmful for the body. ଆମର ଯେଉଁ ବଡ଼ିର ଶୁଣିବା ଶକ୍ତିଟା, ଆମର ଡିଜେ ଯେଉଁ ଶୁଣୁଛୁ, ଆମେ କହୁଛେ 4000 ମେଗା ପିକ୍ସେଲର ସାଉଣ୍ଡ ଆସୁଛି, 4000 ମେଗା ହର୍ସର। ଆମେ ଏତେ ଜୋର ଚିଲଉଛୁ ଯେ 5 କିଲୋମିଟର ଦୂରରେ ମଧ୍ୟ ଶୁଣିଯିବେ। ତେଣୁ ଆମର ପର୍ପସ୍ ନୁହେଁ ଲୋକଙ୍କୁ ରାତି ନିଦ୍ରା କରିବା, ଲୋକଙ୍କ ଜୀବନକୁ ଡିଷ୍ଟର୍ବ କରିବା। ଆମର କଥା ହେଲା ଆମେ ସମସ୍ତଙ୍କ କାମରେ ମଧୁର ମ୍ୟୁଜିକ୍ ପକାଇବା, ଯେଉଁଟା ଆପଣ ବ୍ରେନ୍ ପାଇଁ ସୁଦିଂ ହେବ, କୋମଳ ହେବ। ମା ଗ୍ରାଣ୍ଡ ମଦର ଲୋରି ଗାଉଛି, ସେ ଯଦି ଗୋଟେ ହାଁ କରି ଗାଇବ, ତାହେଲେ ପିଲା ତ ଶୋଇବ କ'ଣ, ଡରିକି ଆଉ ଆସିବନି ଗ୍ରାଣ୍ଡ ମଦର ପାଖକୁ। ତେଣୁ ସବୁଥର ଗୋଟେ ମାତ୍ରା ଅଛି, ଗୋଟେ ଧାରା ଅଛି, ଗୋଟେ ପ୍ରକ୍ରିୟା ଅଛି। ଆପଣମାନଙ୍କ ଯେଉଁ ଡିଜେ ଚାଲିଛି, that's a very bad way. ସେଇ ଜିନିଷଟା ସେଠି କୋମଳ ସଫ୍ଟ ମ୍ୟୁଜିକ୍ କରିକି ଲୋକଙ୍କୁ ଆନନ୍ଦ ଦେଇପାରିବେ। ଯେତେବେଳେ ବାହାଘର ଯାଉଛି, ଲୋକ ସବୁ ଦୁଆର ବନ୍ଦ କରିଦେଉଛି, ଆରେ ବର୍ତ୍ତମାନ ତ 2 ଘଣ୍ଟା ନିଦ ଆସିବନି। ତେଣୁ it should not the purpose ଆମର ନୁହେଁ ଯେ ଆମେ ମନକୁ ଡିଷ୍ଟର୍ବ କରିବା। ଆମର ପର୍ପସ୍ ହେଉଛି ଅନ୍ୟଙ୍କୁ ଖୁସି, ଆନନ୍ଦ, ତାଙ୍କ ମନଟାକୁ ଉଲ୍ଲାସ କରିବା ପାଇଁ ନା ହଇରାଣ କରିବା ପାଇଁ, ରାତି ନିଦା କରିବା ପାଇଁ ଲୋକଙ୍କୁ କରିଛେ।
ସାର୍, ଯୋଗକୁ ସାର୍ କେମିତି ଗୁରୁତ୍ୱ ଦେଉଛନ୍ତି?
ବହୁତ ଇମ୍ପୋର୍ଟାଣ୍ଟ। ଯୋଗ ବିନା ମଣିଷର ଗତି ନାହିଁ। ଯୋଗ ହେଉଛି ମଣିଷର ଗୋଟେ ଅଭିନ୍ନ ଅଙ୍ଗ। ଯୋଗ ମାନେ କନେକ୍ସନ୍। କନେକ୍ଟ, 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 ଆତ୍ମା ପରମାତ୍ମା। ବେଦାନ୍ତ ଯେଉଁ ହେଉଛି, ଆମର ସନାତନ ଧର୍ମ କହୁଛି 33 କୋଟି ଦେବଦେବୀ, ନାନା ପ୍ରକାର କଥା କହୁଛି। ଯେଉଁମାନେ ସନାତନ ଧର୍ମ ଉପରେ ବିଶ୍ୱାସ ନ କରିକି କରନ୍ତି ଆର୍ଯ୍ୟ ସମାଜ କିମ୍ବା ବେଦାନ୍ତ ଫିଲୋସଫି କିମ୍ବା ଆମର ବିବେକାନନ୍ଦ ଶାସ୍ତ୍ର, କହନ୍ତି ଆତ୍ମା ପରମାତ୍ମା। ତେଣୁ ସେଠି ମୁଁ କ'ଣ କରୁଛି, ମୋ ଭଗବାନ ସହିତ ମୋର ସମ୍ପର୍କ, ସେଥିରେ ଆପଣଙ୍କର କୌଣସି ରୋଲ୍ ନାହିଁ, କାହାର କିଛି ରୋଲ୍ ନାହିଁ। ତେଣୁ ଚିନ୍ତାଧାରା ଉପରେ ହେଉଛି ଗୋଟେ ହେଉଛି ଫିଲୋସଫିକାଲ ଥିଙ୍କିଂ ଅଫ୍ ଯୋଗ। ଆମର ହେଉଛି ଆମେ ଭଗବାନଙ୍କୁ କେମିତି ନିଜର କରିବା, ଭଗବାନଙ୍କ ମାଧ୍ୟମରେ ଆମେ ତାଙ୍କ ସାନ୍ନିଧ୍ୟରେ ଆମେ ଭଲ ମଣିଷ ହେବା, ଭଲ ପାଠ ପଢ଼ିବା, ଭଲ ସମାଜ ସେବା କରିବା, ତାପରେ ମୋକ୍ଷ ପ୍ରାପ୍ତ କରିବା, ନାଇଁ କି? ଯଦି ଜୀବନର ଅର୍ଥ ହେଲା ମୋକ୍ଷ, ତାହେଲେ ବିନା ଯୋଗ ଦ୍ୱାରା, ବିନା ଆଧ୍ୟାତ୍ମ ଦ୍ୱାରା, ବିନା ସ୍ପିରିଚୁଆଲ we ଦ୍ୱାରା ହେଇପାରିବ ନାହିଁ। ତା ଛଡ଼ା ସୁସ୍ଥ ଶରୀର ପାଇଁ ଯୋଗର ଆବଶ୍ୟକତା ବହୁତ ବେଶୀ।
ଆଜ୍ଞା ସାର୍, ସମାଜରୁ ଅନେକ ସମ୍ମାନ ସମ୍ବର୍ଦ୍ଧିତ ଆପଣ ହେଇଛନ୍ତି। ପ୍ରଥମ ସମ୍ବର୍ଦ୍ଧନାର କଥା ମନେ ଅଛି କି?
ଦେଖନ୍ତୁ, ମୁଁ ଯେତେବେଳେ ଆସୋସିଏଟ୍ ପ୍ରଫେସର ଥିଲି, ପ୍ରଥମ ମୋତେ ସମ୍ମାନ ମିଳିଥିଲା ଯେ ICMR award. ମୁଁ ସେତେବେଳେ ବ୍ଲାଇଣ୍ଡ ପେସେଣ୍ଟଙ୍କ ଉପରେ କାମ କରୁଥିଲି, ଆକ୍ସିଡେଣ୍ଟ ପରେ ବ୍ଲାଇଣ୍ଡ ପେସେଣ୍ଟ। ସେଇଟା ହେଉଛି ପ୍ରଥମ। ତା ପୂର୍ବରୁ ମୋତେ ଆୱାର୍ଡ଼ ମିଳିଥିଲା, ନ୍ୟୁରୋ ସର୍ଜରୀ ଆୱାର୍ଡ଼ ମିଳିଥିଲା, କିନ୍ତୁ ଗୋଟେ ରିକଗ୍ନାଇଜ୍ ନ୍ୟାସନାଲ୍ ଲେଭେଲରେ ମିଳିଲା 91ରେ, ଯେତେବେଳେ ମୁଁ ବ୍ଲାଇଣ୍ଡ ଆକ୍ସିଡେଣ୍ଟରେ ବ୍ଲାଇଣ୍ଡ ହୋଇଥିବା ପେସେଣ୍ଟଙ୍କ ଉପରେ ରିସର୍ଚ୍ଚ କରିକି ଗୋଟେ ପଠେଇଲି। ତେଣୁ ସେଇଟା ଗୋଟେ nationally recognise award by Indian Council of Medical Research. ତା ପୂର୍ବରୁ ଯଦି ଆପଣ ସମ୍ମାନ ଭିତରେ କହିବେ, ଯେତେବେଳେ ଆମେ ନ୍ୟୁରୋ ସର୍ଜରୀ ପେପର ପ୍ରେଜେଣ୍ଟ କରୁଥିଲୁ Indian Society of Neurosurgery Neurology, ସେଠି ମଧ୍ୟ ବେଷ୍ଟ ପେପର ଆୱାର୍ଡ଼ ମିଳୁଥିଲା। କିନ୍ତୁ ମୁଁ ଭାବିବି ସବୁଥିରୁ ଯେତେବେଳେ ପ୍ରଥମ ଆୱାର୍ଡ଼ଟା ମିଳିଲା ICMR award 1991ରେ, that was the first award. ବହୁତ ଭଲ ଲାଗିଲା, କାରଣ ଏଇଟା recognise by the Indian Council of Medical Research.
ଜଣେ ଓଡ଼ିଆ ଭାବରେ ଆପଣ କେତେ ଗର୍ବ ଅନୁଭବ କରନ୍ତି?
ଦେଖନ୍ତୁ, ପ୍ରଥମତଃ ଆମେ ଇଣ୍ଡିଆନ୍ ବିଷୟରେ ଗର୍ବ କରିବା। ତା ଛଡ଼ା ଆମର ଇଣ୍ଡିଆରେ ଆମେ ଓଡ଼ିଶାରେ ଜନ୍ମ ହେଇଛେ, ଜଗନ୍ନାଥଙ୍କର ଗୋଟିଏ ବୈଷ୍ଣବ କଲଚରରେ ଅନୁପ୍ରାଣିତ ଲୋକ। ଆମେ କେତେ ତାକୁ ପାଳନ କଲେ ଜୀବନରେ ସେଟା ଅଲଗା ଜିନିଷ, କିନ୍ତୁ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଭାରତବର୍ଷର, ଯେଉଁଟାକି ଆମର ମିନିମମ୍ 4000, 3000, 5000 ବର୍ଷର ଇତିହାସ ଅଛି। ଯଦି ଆମେ କଳିଙ୍ଗ ଯୁଦ୍ଧ ଦେଖିବା, ସେଟା ହେଉଛି 300 ଖ୍ରୀଷ୍ଟପୂର୍ବ, 300, 300, 350 ବର୍ଷ। ତା ମାନେ ଅଶୋକ ଆସିଥିଲେ। ତା ପୂର୍ବରୁ ଆମର ଚନ୍ଦ୍ରଗୁପ୍ତ ଥିଲେ, ତାପରେ ଆମର ବୁଦ୍ଧ ଥିଲେ, ତାପରେ ଆମର ଇଏ ଥିଲେ ଆମର ଚରକ, ସୁଶ୍ରୁତ, ଆମର ବଶିଷ୍ଠ, ବିଶ୍ୱାମିତ୍ର।
ବୁଦ୍ଧ ଥିଲେ।
ଏଇସବୁ ଇତିହାସ ନେଇଯିବା, ଆମ ଭାରତବର୍ଷର ଜନସମାଜ ପାଇଁ ଯେଉଁ ଅବଦାନ ଅତୁଳନୀୟ। କାରଣ ପ୍ରଥମ ହେଲା ଯେଉଁ ଆମେ କହୁଛେ ବିଶ୍ୱଗୁରୁ, ବିଶ୍ୱଗୁରୁ, who is better guru than Vasishtha, Vishwamitra? Who is better guru than Vyasa? Vyasa ଯେତେବେଳେ ଗୋଟେ ଭଗବତ ଗୀତାର ରଚନା କଲେ କିମ୍ବା ବେଦ ରଚନା କଲେ, ସେ ଖାଲି ବେଦଟା ଗୋଟେ କଲ୍ୟାଣକାରୀ ଜ୍ଞାନ। What is Veda? ବେଦର ମିନିଂ ହେଲା ଅକ୍ସଫୋର୍ଡ ଡିକ୍ସନାରୀରେ ନଲେଜ, ପିଓର ନଲେଜ। ତେଣୁ ଏଇ ନଲେଜଟା କାହା ପାଇଁ?
ମଣିଷ।
ମଣିଷ ସମାଜ ପାଇଁ। କାରଣ ଯେତେବେଳେ ବେଦ ଲେଖା ହେଇଥିଲା, ସେତେବେଳେ ନା ଖ୍ରୀଷ୍ଟିଆନ ଥିଲେ, ନା ଇସଲାମ ଥିଲେ, ନା ବୁଦ୍ଧିଷ୍ଟ ଥିଲେ, କୌଣସି ରିଲିଜନ ନଥିଲା। ତେଣୁ ବେଦ ଗୋଟେ ଏମିତି ବହି, ମଣିଷର ସମାଜର କଲ୍ୟାଣ ପାଇଁ ନଲେଜ ଦିଆଯାଇଥିଲା, ପଦ୍ଧତି ଦିଆଯାଇଥିଲା, ସଂହିତା, ମନୁ ସଂହିତା, ଚରକ ସଂହିତା, ସୁଶ୍ରୁତ ସଂହିତା। ଇଏ ସଂହିତା କ'ଣ? Regulation for better implementation of rules. ଆମେ କହୁଛେ କ'ଣ, ଆମର ଗୋଟେ ପାର୍ଲାମେଣ୍ଟ ଆକ୍ଟ କରିଦେଉଛି।
ଆକ୍ଟକୁ ରେଗୁଲେସନ୍ ହେଇପାରୁନି, କାରଣ ତା ଆକ୍ଟକୁ ଆକ୍ଟିଭେଟ୍ କରିବା ପାଇଁ ଆମକୁ ଜୁଡ଼ିସିଆରୀ ଦରକାର, ଆମ ଏକ୍ଜିକ୍ୟୁଟିଭ ଦରକାର, ଆମର ସବୁ ଦରକାର। ଆମର ଖାଲି ପାର୍ଲାମେଣ୍ଟ ଆକ୍ଟ ବସିଲେ ହେଇଯିବ କି? GST ହେଲା, GST parliament pass କଲା, ତାକୁ ଯଦି ଆମେ ଇମ୍ପ୍ଲିମେଣ୍ଟ ନ କରିବା, ଇମ୍ପ୍ଲିମେଣ୍ଟ ହେଲା ପଦ୍ଧତି। ସେ ଯେଉଁ ପଦ୍ଧତିଟା ଯଜୁର୍ବେଦରୁ ଷ୍ଟାର୍ଟ ହେଲା। ଋଗ୍ବେଦ ହେଉଛି ଖ୍ରୀଷ୍ଟପୂର୍ବ 2000 ବର୍ଷ ପୁରୁଣା। ଯଦି ଆମେ କହିଲେ 2200 ବର୍ଷ, 2100 ଚାଲିଛି, ତା ମାନେ ଆମେ 4000 ବର୍ଷ ତଳ କଥା କହୁଛେ। ଯଜୁର୍ବେଦ ତାର 300 ବର୍ଷ ପରେ ଆସିଲା, ପ୍ରାୟ 3500 ବର୍ଷ ହେବ। ତାପରେ ତାର 4 ବର୍ଷ, 400, 300, 400 ବର୍ଷ ପରେ ଆସିଲା ଯେ ଆମେ ଖାଲି ପଦ୍ଧତି କଲେ ହେବନି, ଜ୍ଞାନ କଲେ ହେବନି, ଆନନ୍ଦ ଦରକାର। ସେଟା ହେଉଛି ସାମବେଦ। What is Samaveda? ତାକୁ କୁହନ୍ତି ଅଥର୍ବ ବେଦ, ତାକୁ କୁହନ୍ତି ଗନ୍ଧର୍ବ ବେଦ। ଗନ୍ଧର୍ବ ବେଦ ତା ମାନେ ଆମର ମ୍ୟୁଜିକ୍ ଦରକାର, ଗାନା ଦରକାର, ଭଜନ ଦରକାର, ସଙ୍ଗୀତ ଦରକାର, ସବୁ ଦରକାର। କାରଣ ଜୀବନଟା ପାଇଁ ଖାଲି ରୁଲ୍ ଆଣ୍ଡ ରେଗୁଲେସନ୍ ଜ୍ଞାନରେ ଚଳିବନି। ସମସ୍ତେ ବଶିଷ୍ଠ, ବିଶ୍ୱାମିତ୍ର କି ବ୍ୟାସ ନୁହନ୍ତି। ଆମେ ସାଧାରଣ ଲୋକ ହିସାବରେ ସବୁ ଜ୍ଞାନ ଥିବା ଦରକାର, ନିୟମ ଥିବା ଦରକାର, ସଂଯମ ଥିବା ଦରକାର, ଆଉ ଏଣ୍ଟରଟେନ୍ ଥିବା ଦରକାର। ତେଣୁ ଗନ୍ଧର୍ବ ଯେଉଁ ବେଦ, ଯାହାକୁ ଆମେ ସାମବେଦ କହୁଛେ, ଏଇଟା ଖାଲି ଗୋଟେ ଏଣ୍ଟରଟେନମେଣ୍ଟ, ମ୍ୟୁଜିକ୍, ଅଲ୍ this, କିନ୍ତୁ ସେତିକି ଚଳିବନି, ସୁସ୍ଥତା ଦରକାର। ତେଣୁ ଅଥର୍ବ ବେଦ ଆସିଲା। ଅଥର୍ବ ବେଦ ହେଉଛି ପ୍ରାୟ 1000 ଟୁ 1200 ବର୍ଷ ପୁରୁଣା। ସେଥିରେ ମୋଷ୍ଟଲି ହେଉଛି ଯେ ଲାଇଫ ଷ୍ଟାଇଲ୍, ଖାଇବ କ'ଣ, କେମିତି ହେବ, ସୁସ୍ଥ କେମିତି ରହିବ, ଜୀବନଶୈଳୀ ଉପରେ। ତେଣୁ ଆମର ଏଇଟା ଆମେ ଯଦି ରିଅଲି ୟାକୁ ଦେଖିବା, ଏଇଟା କୌଣସି ରିଲିଜିଅନ୍ ଉପରେ ଆଧାରିତ ନୁହେଁ। କାରଣ ସେତେବେଳେ କୌଣସି ରିଲିଜିଅନ୍ ନଥିଲା। ତେଣୁ ଆମେ କହିବାନି ବେଦଟା ହିନ୍ଦୁମାନଙ୍କର, ଆଉ ତ କୋଇ ରିଲିଜିଅନ୍ ନଥିଲା, ହିନ୍ଦୁ କ'ଣ ମୁସଲିମ କ'ଣ। ସେଇ ନଲେଜଟା ଯଦି ଅନ୍ୟ ଯେକୌଣସି ଲୋକ ନେବ, ତାର ମଧ୍ୟ କଲ୍ୟାଣ ହେବ। ତେଣୁ ଆମେ ଏଗୁଡ଼ାକୁ ନଲେଜ ବୋଲି ଭାବିବା, ଜ୍ଞାନ ଭାବିବା। ଗୋଟେ ହେଲା ଜ୍ଞାନ, ଗୋଟେ ହେଲା ପଦ୍ଧତି ବା ପ୍ରିନ୍ସିପଲ୍, ଗୋଟେ ହେଲା ଆନନ୍ଦର ଇଚ୍ଛା। କେଉଁ ମାତ୍ରାରେ ମଣିଷ ଆନନ୍ଦ ହେବ, ସେଇଟା ହିନ୍ଦୁ ପାଇଁ ବି ପ୍ରଯୁଜ୍ୟ, ମୁସଲିମ ପାଇଁ ପ୍ରଯୁଜ୍ୟ। ତେଣୁ ବେଦଟା ଗୋଟେ ଏମିତି ଜିନିଷ, ଏଇଟା ସମାଜର କଲ୍ୟାଣକାରୀ। ଭଗବତ ଗୀତା ଗୋଟେ ଏମିତି ଗୋଟେ ଜିନିଷ, ଏଇଟା ମଣିଷ ସମାଜର କଲ୍ୟାଣକାରୀ। ତେଣୁ ଆମକୁ ଆମେ ରେଲି ସେଇଥିପାଇଁ ଭଗବାନ କାହିଁ କହିଲେ ସର୍ବଧର୍ମ ପରିତ୍ୟଜ ମାମେକ ଶରଣ ଭଜ? ସେତେବେଳେ କୌଣସି ଧର୍ମ ନଥିଲା, ପରିତ୍ୟଜ କ'ଣ କରିବ? ତାମାନେ don't go to any religion, caste, creed, colour, but surrender me. ତ ଯୋଗର ପ୍ରଥମ ହେଲା ଯେ ସରେଣ୍ଡର।
ଗୋଟିଏ ରହିଲା ପରାମର୍ଶ ଆଉ ଗୋଟେ ବାର୍ତ୍ତା। ଉଦ୍ଭ୍ରାନ୍ତ ଯୁବବର୍ଗଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ, ଆଉ ଜଣେ ସିନିୟର ଡକ୍ଟର ହିସାବରେ ଓଡ଼ିଶା ସରକାରଙ୍କୁ କ'ଣ ପରାମର୍ଶ ଦେବେ ସ୍ୱାସ୍ଥ୍ୟ ବିଜ୍ଞାନରେ ଆଉ କିଛି ଉନ୍ନତି ହେଇପାରିବ?
ଦେଖନ୍ତୁ, ଯମ ସନ୍ନ୍ୟାସ କହୁଛି ଆପଣ ଗୋଟେ ଡିସିପ୍ଲିନ୍ ଆଉ ଲାଇଫଷ୍ଟାଇଲ୍ କରନ୍ତୁ, ଯେଉଁଟା ଆପଣ ସକାଳଠୁ ସନ୍ଧ୍ୟାବେଳେ ଗୋଟେ ଲାଇଫଷ୍ଟାଇଲ୍ ଦରକାର। କାରଣ ଜୀବନରେ ଯଦି ଲାଇଫଷ୍ଟାଇଲ୍ଟା ବିବ୍ରତ ହେଇଗଲା, ଖାଇବା ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ, ପଢ଼ିବା ଠିକ୍ ନାହିଁ, ପ୍ରାଣାୟାମ ନାହିଁ, ଏକ୍ସରସାଇଜ, ତ ଜୀବନଟାକୁ ଶୃଙ୍ଖଳିତ କରନ୍ତୁ। ତାହେଲେ ଆପଣଙ୍କର ଯାହା କରିବେ ସେ କିଛି ସଫଳତା ଆସିବ। ମୁଁ କହୁନି ଯେ ସମସ୍ତେ ପ୍ରାଇମ୍ ମିନିଷ୍ଟର ହେଇଯିବେ, କିନ୍ତୁ ସବୁ କ୍ଷେତ୍ରରେ ସଫଳତା ପାଇଁ ଗୋଟେ ଶୃଙ୍ଖଳିତ ଜୀବନ, ନିୟମିତ ଶୃଙ୍ଖଳିତ ଡିସିପ୍ଲିନ୍ ଲାଇଫ୍ ଦରକାର, ଯେଉଁଟା ଗୋଟେ ପଦ୍ଧତି ଉପରେ ଦରକାର, ଜୀବନ ଶୈଳୀ ଉପରେ ଦରକାର, ଲାଇଫ ଷ୍ଟାଇଲ୍ ଉପରେ ଦରକାର। ଆମର କହିବା କଥା, ଯଦି ଆମେ ସରକାରଙ୍କୁ କହିବା ଯେ ଆମ ଦେଶଟାର ସ୍ୱାସ୍ଥ୍ୟ ବହୁତ ଖରାପ, ପୃଥିବୀର 10ଟା ଲୋଅର ଭିତରେ ଆସୁଛେ ଆମେ। ଆମମାନଙ୍କର ଯେତେବେଳେ ପର କାପିଟା ଇନକମ୍ ଦେଖିବା ଆଣ୍ଡ ତାର ଏକ୍ସପେଣ୍ଡିଚର ଦେଖିବା ଜିଡିପିର, ସ୍ୱାସ୍ଥ୍ୟ ପାଇଁ ଆମର ଖର୍ଚ୍ଚ ବହୁତ କମ୍। ଶିକ୍ଷା ଆଉ ସ୍ୱାସ୍ଥ୍ୟ ହେଉଛି ସମାଜର ଦୁଇଟା ବହୁତ ଶକ୍ତ ସ୍ତମ୍ଭ। ଆଉ ଆମ ଦେଶର ଶିକ୍ଷା ଆଉ ସ୍ୱାସ୍ଥ୍ୟ ସବୁଠାରୁ ଦୁର୍ବଳ। ତେଣୁ ଆମର ସରକାର, ଆମର ରାଜନେତା ଆମର ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ ଦୃଷ୍ଟିପାତ କରନ୍ତୁ, ଧ୍ୟାନ ଦିଅନ୍ତୁ, ତାଙ୍କର ପଇସା ଖର୍ଚ୍ଚ କରନ୍ତୁ, ସମ୍ବଳ କରନ୍ତୁ। ଯଦି ଆମେ ପୃଥିବୀର ଦେଖିବା 200ଟା ୟୁନିଭର୍ସିଟି ଭିତରେ ଇଣ୍ଡିଆର କୌଣସି ୟୁନିଭର୍ସିଟି ଟପ୍ 200 ଭିତରେ ନାହିଁ। ତେଣୁ ଆମର ଶିକ୍ଷାଟା କେତେ ଉନ୍ନତ, ଯଦି ଆମେ କହିବା ଯେ ଆମର ଗୁପ୍ତ ସମୟରେ କିମ୍ବା ଅଶୋକଙ୍କ ସମୟରେ ତକ୍ଷଶିଳା, ନାଳନ୍ଦା ଭଳିଆ ବିଶ୍ୱବିଦ୍ୟାଳୟ ଯେଉଁଠି ଅନ୍ୟ ଦେଶର ଲୋକ ପଢ଼ୁଥିଲେ, ସେଇଟା ପୃଥିବୀର ସର୍ବଶ୍ରେଷ୍ଠ ୟୁନିଭର୍ସିଟି ଯାଉଥିଲା। ବର୍ତ୍ତମାନ ଆମେ କ୍ଲେମ୍ କରିପାରିବାନି ଯେ ଆମର କୌଣସି ୟୁନିଭର୍ସିଟି ଯେଉଁଟା 150ରୁ 200 ଭିତରେ ଆସୁଛି। ତେଣୁ ଆମର ଶିକ୍ଷାର ମାନଦଣ୍ଡକୁ ଆମକୁ ଭଲ କରିବାକୁ ହେଲେ ଶିକ୍ଷା ପାଇଁ ଧ୍ୟାନ ଦେବାକୁ ପଡ଼ିବ ପ୍ରଥମ। ଦ୍ୱିତୀୟ ହେଲା ଆମର ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ହେଇଛି। ଯେତେବେଳେ ଇଣ୍ଡିଆ ସ୍ୱାଧୀନ ହୋଇଥିଲା, ସେତେବେଳେ ଲୋକମାନେ 32 ବର୍ଷ ଆଭରେଜ ବଞ୍ଚୁଥିଲେ। ଆଜି average survival for female 70 years, male about 68 years. ତେଣୁ ଆମେ ବଞ୍ଚିଯାଇଛେ, କିନ୍ତୁ କ'ଣ ହେଉଛି ଆମର ରୋଗ, ଆମର ମାନସିକତା, ଆମର ସୁସ୍ଥତା ନାହିଁ। ସେତେବେଳେ ଯେତିକି ଲୋକ ଆନନ୍ଦରେ ବଞ୍ଚୁଥିଲେ, ସୁସ୍ଥରେ ବଞ୍ଚୁଥିଲେ। ଆଜି ବହୁତ ଲୋକ ଅଛନ୍ତି, ବଞ୍ଚୁଛନ୍ତି ତ, କିନ୍ତୁ 10ଟା ମେଡ଼ିସିନ ଖାଉଛନ୍ତି, 15ଟା ମେଡ଼ିସିନ ଖାଉଛନ୍ତି, ପ୍ରତି ମାସରେ 10 ଥର ହସ୍ପିଟାଲ ଯାଉଛନ୍ତି। ତେଣୁ ଆମର ଖାଲି ଲୋକଙ୍କର କେତେ ଦିନ ବଞ୍ଚୁଛନ୍ତି ଦେଖିକି ଆମେ ସ୍ୱାସ୍ଥ୍ୟକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବିବାନି। ଲୋକ ତ ବଞ୍ଚୁଛନ୍ତି, ତାହେଲେ ସ୍ୱାସ୍ଥ୍ୟ ବହୁତ ଭଲ ହେଇଗଲା। ଆମର ଇନଫାଣ୍ଟ ମୋର୍ଟାଲିଟି କମିଯାଇଛି, ଗର୍ଭବତୀ ପ୍ରସୂତିରେ ମରୁଥିଲେ କମିଯାଇଛି। କିନ୍ତୁ ଯଦି ଆମେ ଆଡ଼ଭାନ୍ସ ଦେଶରେ କମ୍ପେୟାର କରିବା, ତାହେଲେ ଆମେ ବହୁତ ତଳେ ଅଛେ। ଯଦି ଆମେ କହୁଛେ ଯେ ସ୍ୱାଧୀନ ବେଳେ ତ ଆମେ 32 ବର୍ଷ, 70 ବର୍ଷ ବଞ୍ଚେ, କିନ୍ତୁ ଆମେ ଆମେରିକାରେ, ଜାପାନରେ ଲୋକ 90 ବର୍ଷ ବଞ୍ଚୁଛନ୍ତି, ତାହେଲେ ଆମଠୁ କେତେ ବର୍ଷ, ଆହୁରି 20 ବର୍ଷ ଅଧିକ ବଞ୍ଚୁଛନ୍ତି।
ଅଧିକ ବଞ୍ଚୁଛନ୍ତି।
ତେଣୁ ଖାଲି ବଞ୍ଚିଲେ ହେବନି, ସେମାନଙ୍କର ମାନସିକତା, ଶାରୀରିକ ସୁସ୍ଥତା ଆଉ ତାଙ୍କର ଚିନ୍ତାଧାରା ମଧ୍ୟ ଥିବ। ଗୋଟେ ଗୋଟେ ପାରାଲିସିସ୍ ରହିବ, ଗୋଟେ ଲୋକ ଆଲଜାଇମର ହେଇକି ଗୋଟେ ପଡ଼ିକି ରହିବ, ଲାଭ ନାହିଁ। ତେଣୁ ଆମକୁ ଦେଖିବାକୁ ପଡ଼ିବ ଲୋକ ସୁସ୍ଥ ଅବସ୍ଥାରେ ବଞ୍ଚନ୍ତୁ, ଜ୍ଞାନ ନେଇକି ବଞ୍ଚନ୍ତୁ, ଆମ ଦେଶର ୟୁନିଭର୍ସିଟି ଟପ୍କୁ ଆସୁ, ଆମର ସ୍ୱାସ୍ଥ୍ୟରେ ଏମିତି ଗୋଟେ ଆସୁ ଗୋଟେ ପରିବର୍ତ୍ତନ, ଯାହାଦ୍ୱାରା ଆମର ଆଭରେଜ ଲୋକଙ୍କର ମେଡ଼ିସିନ ଖାଇବା କମିଯିବ। ବର୍ତ୍ତମାନ ଦେଖାଯାଉଛି, ମୁଁ ବହୁତ ବେଳେ ସିନିୟର ସିଟିଜେନଙ୍କର କ୍ୟାମ୍ପ ନିଏ, 70 ବର୍ଷରେ 10ଟା ମେଡ଼ିସିନ ଖାଉଛନ୍ତି, 80 ବର୍ଷରେ 15ଟା ମେଡ଼ିସିନ ଖାଉଛନ୍ତି। ତାହେଲେ କ'ଣ ହେବ? ତାଙ୍କର ରିଟାୟାରମେଣ୍ଟ ଜୀବନରେ ସବୁ ପଇସା ଖାଲି ମେଡ଼ିସିନ ଖାଇଲେ ଚଳିଯିବ। ଆଉ ଆମେ ହସ୍ପିଟାଲକୁ ଘର, ଘରଠୁ ହସ୍ପିଟାଲ ହେଉଥିବା, ଏଇଟା ଜୀବନ ନୁହେଁ। ସୁସ୍ଥ ଜୀବନ ପାଇଁ ଭଲ ହସ୍ପିଟାଲ ଦରକାର, ଭଲ ଚିକିତ୍ସକ ଦରକାର, ଭଲ ମାନସିକତା ଦରକାର, ଭଲ ଶିକ୍ଷା ଦରକାର। ଏ ଆମେ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ବାଦ କରିକିରି ଗୋଟେ ଭଲ ସମାଜ କରିପାରିବାନି।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
ନମସ୍କାର।
ବହୁ ଉପାଦେୟ କଥା ନିଶ୍ଚିତ ଆମର ଦର୍ଶକ ବନ୍ଧୁକୁ ଅନେକ ପ୍ରେରଣା ଦେବ ବୋଲି ଆମେ ଆଶା ରଖୁଛୁ।
ଧନ୍ୟବାଦ, ନମସ୍କାର।
ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।